ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାକୁ ଲାଗିଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। କିଛି ସପ୍ତାହ ହେଲାଣି କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, ଗୁଜୁରାଟ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ସର୍ବାଧିକ ସଂଖ୍ୟକ ଚିକିତ୍ସାଧୀନ ରୋଗୀ ରହିଛନ୍ତି। ମାତ୍ର କୋଭିଡ ଟିକାକରଣ ପାଇଁ କମ୍ ସଂଖ୍ୟକ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଅନ୍ୟପଟେ ରାଜ୍ୟମାନେ ବର୍ତ୍ତମାନ ସମୟରେ ଟେଷ୍ଟିଂ ବଢ଼ାଇବା ସହିତ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏହାକୁ ନେଇ ଏପ୍ରିଲ 10 ଓ 11 ତାରିଖରେ ଦେଶବ୍ୟାପୀ ଡାକ୍ତରଖାନା ଗୁଡ଼ିକରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସ୍ଥିତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ସବୁ ଡାକ୍ତରଖାନାରେ କୋଭିଡ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି, ଏମ୍କେସିଜି ଓ ଭୀମସାରରେ 20 କୋଭିଡ ବେଡ୍ ଏବଂ 2ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ଘରେ ଘରେ ଏବେ ଥଣ୍ଡା, କାଶ ଏବଂ ଜ୍ୱର ଦେଖାଯାଉଛି। ଏହା କରୋନାର ଲକ୍ଷଣ କି? ଏହାକୁ ନେଇ ଆଜିର ପ୍ରସଙ୍ଗ କାୟା ମେଲାଉଛି କରୋନା। ଆମ ସହିତ ଆଜିର ଆଲୋଚନାରେ ସାମିଲ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ଡାକ୍ତର Amrit Mohapatra, associate professor, pulmonary medicine। ଆମେ ପ୍ରଥମେ ଯିବା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପାଖକୁ ଯିବା। ଯେଭଳି ଡକ୍ଟର ଚୌଧୁରୀ, ଦେଶରେ କରୋନାର କାୟା ବିସ୍ତାର କରୁଛି ଏବଂ ଧୀରେ ଧୀରେ ବିଭିନ୍ନ ରାଜ୍ୟରେ କରୋନା ଯୋଉ ତାର ନମ୍ବର୍ସ ବଢୁଛି, ତ ଆମର ପ୍ରଥମ ଫେଜ୍ ଯାଇଛି, ଦ୍ୱିତୀୟ ଫେଜ୍ ଯାଇଛି, ତୃତୀୟ ଫେଜ୍ ଯାଇଛି ଏବଂ ଏବେ ଯୋଉ ଗୋଟେ ଘରେ ଘରେ କାଶ, ଥଣ୍ଡା, ଜ୍ୱର, ଛିଙ୍କ ଏମିତି ଲାଗିକି ରହିଛି, ଇଏ ଗୋଟେ କରୋନାର ଗୋଟେ ପୂର୍ବାଭାସୀ, କରୋନାର ଲକ୍ଷଣ କି ଡକ୍ଟର ଚୌଧୁରୀ?
ପରେଶ ବାବୁ, ଆମେ ବାରମ୍ବାର ଆଲୋଚନା କରିଛେ ଯେ କୋଭିଡ ଗୋଟେ ଏମିତି ଭାଇରସ, ଏଇଟା କେବେ ହେଲେ ଆମକୁ ଛାଡ଼ି ଯାଇନାହିଁ କିମ୍ବା ଆମକୁ ଛାଡ଼ି କେବେ ବି ଯିବନି।
ଆଜ୍ଞା,
ଇଏ ବହୁତ ଦିନ ଧରି, ବହୁତ ବର୍ଷ ଧରି ଆମ ସହିତ ରହିବ ଏବଂ ସମୟ ହିସାବରେ ସେ ତାର ମ୍ୟୁଟେସନ ହବ, ନୂଆ ନୂଆ ମ୍ୟୁଟାଣ୍ଟ ଭର୍ସନ ଆସିବ, ବହୁତ କିଛି ତାର ସଂକ୍ରମଣ କିମ୍ବା ତାର ଟ୍ରାନ୍ସମିଶନ, ତାର ଗୁଣ, ତାର ରୂପ ସବୁ ପରିବର୍ତ୍ତନ ହବ। ଏବଂ ଯେତେବେଳେ ଏମିତି ଗୋଟିଏ ଭାଇରସ କିମ୍ବା ଏମିତି ଗୋଟେ ମ୍ୟୁଟାଣ୍ଟ ରୂପ ଆସି ପହଞ୍ଚିବ ଯୋଉଟାକି ପୂର୍ବ ମ୍ୟୁଟାଣ୍ଟଠୁ ଟିକେ ଅଧିକ ଶକ୍ତିଶାଳୀ ହେବ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଅଧିକ ଲୋକଙ୍କୁ ସଂକ୍ରମଣ କରିବ, ପୂର୍ବ ମ୍ୟୁଟାଣ୍ଟ ବିରୁଦ୍ଧରେ ବାରମ୍ବାର ସଂକ୍ରମିତ ହେଇ ଆମ ପାଖେ ଯେଉଁ ନ୍ୟାଚୁରାଲ ଆଣ୍ଟିବଡି କିମ୍ବା ଯେଉଁ ଇମ୍ୟୁନିଟି କିମ୍ବା ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ଥିବ ତାକୁ ଭେଦ କରି କିମ୍ବା ତାକୁ କ୍ରସ୍ କରିକି ସେ ଯଦି ସଂକ୍ରମଣ କରିପାରିବ, ତ ନିହାତି ଭାବରେ ଆଉ ଗୋଟେ ଲହରୀ କିମ୍ବା ଆଉ ଗୋଟେ ସଂକ୍ରମଣ ଦେଖାଦେବାର, ଗୋଟେ ସଂକ୍ରମଣ ସର୍ଜ ହେବାର ଗୋଟେ ଆଶଙ୍କା ରହୁଛି। ଏବଂ ବିଗତ ଲହରୀ ଆମେ ସବୁ ସେୟା ହିଁ ଦେଖିଛେ। ଯେତେବେଳେ ପ୍ରଥମ ଥର କରି ୱାନ୍ ଭାଇରସ ଆସିଲା, ପ୍ରଥମ ଲହରୀ ଆସିଲା, ଆମେ ଦେଖିଲେ କିଛି ଦିନ ପରେ କମିଗଲା, ପୁଣି ଏଗେନ୍ ସେକେଣ୍ଡ ଗୋଟେ ମ୍ୟୁଟେସନ ଉପରେ ଆସିଲା ଯୋଉଟାକି ୱାନ୍ ଭାଇରସର ଆଣ୍ଟିବଡିକୁ ସବୁ ନଷ୍ଟ କରିଦେଲା ଏବଂ ସେ ନିଜେ ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି କରାଇଲା। ଏବଂ ଓମିକ୍ରନ୍ ସମୟରେ ସମାନ ଆମେ ପରିସ୍ଥିତି ଦେଖୁଛେ। ଏବଂ ଗୋଟେ କଥା ଆମେ କହିପାରିବା ଯେ ଏବେ ସେମିତି କିଛି ଗୋଟେ ବହୁତ ମେଜର ମ୍ୟୁଟେସନ, ଯେମିତି one virus to delta virus କିମ୍ବା ଯୋଉ ଡବଲ ଭ୍ୟାରିଏଣ୍ଟ, ଗୋଟେ ଡବଲ ଭ୍ୟାରିଏଣ୍ଟ ମେଜର ମ୍ୟୁଟେସନ ହେଲା, ଡବଲ ଭ୍ୟାରିଏଣ୍ଟ ଟୁ ଓମିକ୍ରନ୍ ଆଉ ଗୋଟେ ମେଜର ମ୍ୟୁଟେସନ ହେଲା, ସେମିତି ଏବେ ଆଉ କୌଣସି ମେଜର ମ୍ୟୁଟେସନ ହେଇନି। ଯାହା ଛୋଟ ମୋଟ ମ୍ୟୁଟେସନ ହଉଛି ସବୁ ଓମିକ୍ରନ୍ର ଜାତି ପ୍ରଜାତି ଭିତରେ ମ୍ୟୁଟେସନ ଏବଂ ସବୁ ଓମିକ୍ରନ୍ର ଭ୍ୟାରିଏଣ୍ଟ କିମ୍ବା ସେ ଭ୍ୟାରିଏଣ୍ଟର ସବ୍ ଭ୍ୟାରିଏଣ୍ଟ ସବୁ ଆସିଛି। ସେଥିପାଇଁ ଆମେ ଅନୁମାନ କରୁଛେ, ଯଦିଓ ଏ ଭ୍ୟାରିଏଣ୍ଟ ଯୋଉଟା ନୂଆ ଭ୍ୟାରିଏଣ୍ଟ ନେଇ ଯୋଉ ଆଲୋଚନା ଚାଲିଛି, XBB.1.16 variant କଥା ଆମେ କହୁଛେ, ଯଦିଓ ଏ ଭ୍ୟାରିଏଣ୍ଟ ଟିକେ ଅଧିକ ସଂକ୍ରମଣ କରୁଛି କିମ୍ବା ଅଧିକ ଲୋକ ଏଥିରେ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଏତେ ଭୟାବହ ପରିସ୍ଥିତି, ଘାତକ ପରିସ୍ଥିତି କିମ୍ବା ଯେମିତି ଆମେ ଦେଖୁଥିଲେ ପ୍ରଥମ କି ଦ୍ୱିତୀୟ ଲହରରେ ଲୋକମାନେ ଯେମିତି ପୁରା ହେଲ୍ଥ କ୍ରାଇସିସ୍ ହେଇଥିଲା, ସାଙ୍ଗେ ସାଙ୍ଗେ ଦିନେକେ ଭିତରେ ଜ୍ୱର, ତା ପରଦିନ ଲଙ୍ଗସ ଇନଫେକ୍ସନ ହଉ, ନିମୋନିଆ ହଉଥିଲା, ଅକ୍ସିଜେନ କମି ଯାଉଥିଲା, ଆଇସିୟୁ ଭେଣ୍ଟିଲେଟର ସାଙ୍ଗେ ସାଙ୍ଗେ ଦରକାର ପଡୁଥିଲା।
ଅକ୍ସିଜେନ କମି ଯାଉଥିଲା।
ତ ଏସବୁ ନ ହବାର ଆମେ ଆଶା କରୁଛେ। ଏବଂ ଓମିକ୍ରନ୍ ସମୟରେ କୋଉଠି ନା କୋଉଠି ଆମେ ଜାଣିସାରିଲେଣି ଯେ ଯାହା ବି ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ତାଙ୍କର ସଂକ୍ରମଣ କରିବାର କିମ୍ବା ସଂକ୍ରମଣ କରିବା କ୍ଷମତା ଅଧିକା ରହିବ, କିନ୍ତୁ ଘାତକ ହବାର କ୍ଷମତାଟା କମ ରହିବ। ତେଣୁ ଏଇଟା ଆମେ ଆଶା କରିପାରିବା ହୁଏତ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଏ। କେତେ ଦୂର ବୃଦ୍ଧି ପାଇବ ସେଇଟା ତ କହିବା କଷ୍ଟକର। ଆମକୁ ଆଗାମୀ 4ରୁ 6 ସପ୍ତାହ ଆମକୁ ଜଗିବାକୁ ପଡିବ କଣ ରହୁଛି, କାହିଁକିନା ଖାଲି ସଂକ୍ରମଣ ଆଜି 1000ରୁ 2000 ହେଇଗଲା ସେଇଟା ବଡ କଥା ନୁହେଁ। ଆମକୁ ଗୋଟେ 4 ସପ୍ତାହ ଦେଖିବାକୁ ପଡିବ। ଯଦି ଧୀରେ ଧୀରେ ବଢି ରହିଲା, ଗୋଟେ ଆସେଣ୍ଡିଂ ଫେଜ୍ ରହିବ, ତାପରେ ଗୋଟେ ପିକ୍ ଆସିବ, ତାପରେ ଡିସେଣ୍ଡିଂ ଫେଜ୍ ଆସିବ, ଏଇଟା ହେଲେ ଆମେ କହିବା ଗୋଟେ ଲହରୀ ଆସିଲା।
ତେଣୁ ବର୍ତ୍ତମାନ ଆମକୁ 4 ସପ୍ତାହ ଦେଖିବାକୁ ପଡ଼ିବ କେମିତି ସଂକ୍ରମଣଟା ବୃଦ୍ଧି ପାଉଛି। ଯଦି ବୃଦ୍ଧି ପାଇଲା, ହଁ, ହୁଏତ ଆଉ ଗୋଟେ ଲହରୀ ଆସିପାରେ, ପୁଣି କିଛି ଦିନ ଗୋଟେ ପିକ୍ କିମ୍ବା ଗୋଟେ ସ୍ଥଗିତ ପରିସ୍ଥିତିରେ ରହିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହବ। ତେଣୁ ଲହରୀ ଯାହା ବି ହଉନା କାହିଁକି କିମ୍ବା ସଂକ୍ରମଣ ରୂପ ଯାହା ବି ହଉନା କାହିଁକି, କିନ୍ତୁ ଯେତେବେଳେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଗୋଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ଗୋଟେ ଆଲାର୍ମିଂ ପରିସ୍ଥିତି ଆସିଗଲାଣି, ବାରମ୍ବାର WHO, ICMR ଆକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ତ କୋଉଠି ନା କୋଉଠି ଆମକୁ ଏବେଠୁ ସତର୍କ ହୋଇଯିବାର ଆବଶ୍ୟକତା ରହୁଛି। ତେଣୁ ଏଇ ଯୋଉ ସତର୍କ ଏବଂ ସଚେତନତା, ଆମମାନଙ୍କର ବ୍ୟକ୍ତିଗତ ସ୍ତରରେ ଯୋଉ ସତର୍କତା, ସାମାଜିକ ସ୍ତରରେ ଯୋଉ ସଚେତନତା, ସେଇଟା ହିଁ ଆଗକୁ ନିର୍ଣ୍ଣାୟକ କରିବ ଯେ ଆଗତ ଭାରିଏଣ୍ଟ କିମ୍ବା ଆଗତ ଲହରୀ କେତେ ଭୟାବହ ରହିବ କିମ୍ବା କେତେ ପିକ୍ ଆସିବ। ତେଣୁ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଆମ ରାଜ୍ୟରୁ କିମ୍ବା ଆମ ଦେଶରୁ କୋଭିଡ ସରିଗଲା, ଆଉ କୋଭିଡ ଆସିବାର ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। କେବେ ଆପଣ ଭାବନ୍ତୁନି ଯେ କୋଭିଡ ସରିଗଲା, ନା ଆମ ରାଜ୍ୟରୁ ଯିବ, ନା ଆମ ଦେଶରୁ ଯିବ, ନା ପୃଥିବୀରୁ ବି ଯିବ। ଆଗାମୀ ବହୁତ ବର୍ଷ ଧରି ରହିବ, ଯେ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ସଫିସିଏଣ୍ଟ 100% ପରଫେକ୍ଟ ଆଣ୍ଟି ଭ୍ୟାକ୍ସିନ ଦିଆଯାଇ ନାହିଁ, ଟିକାକରଣ ନ ହେଇଛି।
ଟିକାକରଣ ନ ହେଇଛି।
ଏବଂ ଆମେ ବି ଦେଖୁଛେ, ମାନେ ପ୍ରାୟ 300 ବର୍ଷ ପରେ ବହୁତ ଲାର୍ଜ ଗୋଟେ ଭ୍ୟାକ୍ସିନ ଦେଲା ପରେ ଗୋଟେ ସ୍ମଲ ପକ୍ସ ଏବେ ଆମେ ତାକୁ ଇରାଡିକେଟ ଘୋଷଣା କଲେ। ଆଗାମୀ 100-200 ବର୍ଷର ଭାଇରସ ଚିକେନ ପକ୍ସ ଅଛି, ମିଜିଲ୍ସ ଅଛି, ଟ୍ୟୁବରକୁଲାର ବ୍ୟାକ୍ଟେରିଆ ଅଛି। ତେଣୁ ଯୋଉ ଭାଇରସ ବ୍ୟାକ୍ଟେରିଆ ଥରେ ନୂଆ କରି ଆସେ ଆମ ପୃଥିବୀ ପୃଷ୍ଠକୁ, 200-300 ବର୍ଷରୁ କମରେ ସେ ଯାଏନି, କାହିଁକିନା ତାଙ୍କୁ ହଟେଇବା ପାଇଁ କିମ୍ବା ସବୁ ଲୋକଙ୍କ ଦେହରେ ଭ୍ୟାକ୍ସିନ ହେଇ ଆଣ୍ଟିବଡି କିମ୍ବା ସେତିକି ରୋଗ ପ୍ରତିରୋଧକ ଶକ୍ତି ଆସିବା ଲାଗି ବହୁତ ସମୟ ଲାଗେ। ତେଣୁ ଯେଉଁମାନେ ଭାବିଛନ୍ତି କୋଭିଡ ସରିଯାଇଛି, ଆଉ କିଛି ଚିନ୍ତା କରିବା ନାହିଁ, ଏଇଟା ଭୁଲ ଧାରଣା। କୋଭିଡ ସବୁବେଳ ପାଇଁ ଅଛି ଏବଂ ଆଗକୁ ବି ରହିବ। ଏଇଟା ବି ଶେଷ ନୁହେଁ, XBB 1.16 ବି ଶେଷ ନୁହେଁ, ଆଜି ମୁଁ କହିଦଉଛି। ଆଗକୁ ନୂଆ ଭ୍ୟାରିଆଣ୍ଟ ଆସିବ, ହୁଏତ ପଞ୍ଚମ ଲହରୀ, ଷଷ୍ଠ ଲହରୀ, ସପ୍ତମ ଲହରୀ ଆଶଙ୍କା ବି ଆସିପାରେ। ତେଣୁ ଆମେ ଗୋଟେ କହିପାରିବା, ଯେହେତୁ ଆମେ ଭ୍ୟାକ୍ସିନ ନେଇଛେ ଦି ଦିଟା ଡୋଜ, ବହୁତ ଲୋକ ବୁଷ୍ଟର ଡୋଜ ନେଇଛନ୍ତି, କିଛି ନା କିଛି ରୋଗ ପ୍ରତିରୋଧ ଶକ୍ତି କିମ୍ବା ଆମ ପାଖରେ ଆଣ୍ଟିବଡି ମାତ୍ରା ବହୁତ ମାତ୍ରାରେ ଅଛି, ଯୋଉଟାକି ଆଗାମୀ ଭ୍ୟାରିଆଣ୍ଟକୁ ଲଢ଼େଇ କରିପାରିବ। ଆମେ ଯେମିତି ପ୍ରଥମ ଦ୍ୱିତୀୟ ଲହରୀ ହାରି ଯାଉଥିଲେ, ଲୋକମାନେ ମୃତ୍ୟୁବରଣ କରୁଥିଲେ, ଆଇସିୟୁ ପଳଉଥିଲେ, ଅକ୍ସିଜେନ କମି ଯାଉଥିଲା, ସେ ପରିସ୍ଥିତି ହବନି। ଆମେ ଲଢ଼େଇ କରିପାରିବା। ଏବେ ଆମେ ଭଲ ପରିସ୍ଥିତି ଅଛେ। ଯୋଉ ବି ଭ୍ୟାରିଆଣ୍ଟ ଆସୁ କିମ୍ବା ଯୋଉ ବି ଲହରୀ ଆସୁ, ଆମେ ଲଢ଼େଇ କରିପାରିବା, ହରେଇ ପାରିବା, ଜିତି ପାରିବା। କିନ୍ତୁ ସେଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ। ଆମକୁ କଣ କରିବାକୁ ପଡିବ? ଯେତେ ଆମେ ଦେଖୁଛେ ନୂଆ ଭ୍ୟାରିଆଣ୍ଟ ଆସିଛି, ତେଣୁ ଯୋଉ ଆମେ ଫର୍ମୁଲା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସାମାଜିକତା ବଜାୟ ରଖିବା, ଭିଡ଼ ଜାଗା ନିୟନ୍ତ୍ରଣ କରିବା, ସାନିଟାଇଜେସନ, ହାତ ଧୋଇବା, ଯୋଉ ସବୁ ନିୟମ ଗୁଡାକ ଆମେ କିଛି ଦିନ ଭୁଲି ଯାଇଥିଲେ, ପୁଣି ତାକୁ ଆମେ ମନେ ପକେଇଦବା। କ୍ୱାରେଣ୍ଟାଇନ, ଆଇସୋଲେସନ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି। ଯୋଉମାନେ ସଂକ୍ରମିତ ରହୁଛନ୍ତି, ସେମାନେ ହିଁ ସଂକ୍ରମଣ ଚେନ୍ଟାକୁ ବଢାନ୍ତି। ଆମର ଏବେ ପ୍ରଥମ ଟାର୍ଗେଟ ହବା ଦରକାର ସଂକ୍ରମଣ ଚେନ୍ଟାକୁ କେମିତି ବ୍ରେକ୍ କରିବା, ହେଲେ ବହୁତ ଲୋକ ଅଟକିଯିବେ।
ନିଶ୍ଚିତ ଭାବରେ।
ତେଣୁ ଯୋଉମାନେ ସଂକ୍ରମିତ ହଉଛନ୍ତି, ବାରମ୍ବାର ICMR ତରଫରୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ କୁହାହଉଛି, ଯୋଉମାନେ ସଂକ୍ରମିତ ବ୍ୟକ୍ତି ସେମାନେ ଦୟାକରି ଘରେ ଆଇସୋଲେସନରେ, କ୍ୱାରେଣ୍ଟାଇନରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି, ଅଯଥା ସଂକ୍ରମଣ ସ୍ପ୍ରେଡ କରନ୍ତୁନି, ବାହାରେ ଛିପ ଫିପ କିମ୍ବା ଖଙ୍କାର ପକାନ୍ତୁନି, ଖାସିଲା ବେଳେ ଛାଙ୍କିଲା ବେଳେ ମୁହଁରେ ହାତ ଦିଅନ୍ତୁ, ସବୁବେଳ ପାଇଁ ମାସ୍କ ପିନ୍ଧନ୍ତୁ। ତେଣୁ ସେଇ ଯୋଉ କ୍ୱାରେଣ୍ଟାଇନ, ଆଇସୋଲେସନ, ଏଇ ଯୋଉ ଶବ୍ଦ ଗୁଡାକ କିଛି ଦିନ ଆମେ ପାସ ହୋଇ ଯାଇଥିଲେ, ପୁଣି ତାକୁ ରିଭାଇଜ କରିବା ସମୟ ଆସିଯାଇଛି। ତେଣୁ ଯଦି ଆମେ ଏବେଠୁ ରାସ୍ତା ପ୍ରସ୍ତୁତ କରିଦେବା, ଆମେ ଯଦି ସରକାର ସହିତ ହାତ ମିଶାଇ ଚାଲିବା, ନିଜେ ଯଦି ବ୍ୟକ୍ତିଗତ ସଚେତନ ହବା, ତ ନିହାତି ଭାବରେ ଏଇ ନୂଆ ଭ୍ୟାରିଆଣ୍ଟକୁ ଆମେ ହରାଇ ପାରିବା, ଲହରୀକୁ ଅଟକେଇ ଦେଇପାରିବା।
ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଥମ ଲହର ଥିଲା, ଦ୍ୱିତୀୟ ଲହର ଥିଲା, ତୃତୀୟ ଲହର ଥିଲା, ତାପରେ ଲୋକମାନେ ସବୁ ଆପଣଙ୍କର ଫାର୍ଷ୍ଟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ ନେଲେ, ବୁଷ୍ଟର ଡୋଜ୍ ନେଲେ ଏବଂ ଛୋଟ ପିଲାମାନେ ବି ସେମାନେ ବି ବିଭିନ୍ନ ପ୍ରକାର ଡୋଜ୍ ସବୁ ନେଲେ କରୋନାରୁ ବର୍ତ୍ତିବା ଲାଗି। କିନ୍ତୁ ଏବେ ଆପଣଙ୍କର ସବୁ ଖୋଲି ଯାଇଛି, ଆପଣଙ୍କର ମେଳା ମୌଚୁକ, ଯାନି ଯାତ୍ରା ସବୁ, ବାହାଘର, ବିବାହ ବ୍ରତ ସବୁ ଖୋଲି ଯାଇଛି, ଓପନ ହେଇଯାଇଛି। ତ ଏଠି ଆଉ ସେ କ୍ୱାରେଣ୍ଟାଇନ୍ ନାହିଁ, ସେ ମାନେ ଆପଣଙ୍କର କିଛି ସଚେତନତା ନାହିଁ। ତ ୟାକୁ ଗୋଟେ ନେଇକି ଗୋଟେ ଯୋଉ ଫେର ଥରେ ସରକାର ଯୋଉ ତାର ନିୟମ, ଯୋଉ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର, ମାନେ ତାକୁ ଲାଗୁ କରିବା ଦରକାର କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ପ୍ରକାର ରାଜ୍ୟ ସରକାର ସମୟ ଦେଖିକି, ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ, କୋଉ ରାଜ୍ୟରେ କେମିତି ସଂକ୍ରମଣ ବୃଦ୍ଧି ପାଇଲା, ଆମକୁ କଣ କରିବାକୁ ପଡିବ। ତେଣୁ ପରିସ୍ଥିତି ଦେଖି ତ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ଆମେ ମାନେ ବ୍ୟକ୍ତିଗତ ସ୍ତରରେ ଦେଖନ୍ତୁ, ସବୁବେଳେ ଆମେ ଏଇ କିଛି ଦିନ ସଂକ୍ରମଣ ବୃଦ୍ଧି ପାଇଲା, ଗତ ସପ୍ତାହରେ 200% ସଂକ୍ରମଣ ତା ପୂର୍ବ ସପ୍ତାହ ବୃଦ୍ଧି ପାଇଲା, ବିଭିନ୍ନ ଗଣମାଧ୍ୟମରେ ଆମେ ଅଲରେଡି ଆହ୍ୱାନ ଦେଇ ସାରିଲୁଣୁ ଯେ ସରକାରଙ୍କର କିଛି ନିୟମ ଆସିବା ଆଗରୁ, ଗାଇଡଲାଇନ୍ସ ଆସିବା ଆଗରୁ ଆମେ ସତର୍କ ହେଇଯିବା ଦରକାର। ଯଦି ଆମେ ସଚେତନ ହେଇଯିବା, ନିୟମ ଯଦି ଆମେ ଆମ ସ୍ତରରେ ମାନିବା, ତ ସରକାରଙ୍କ ଗାଇଡଲାଇନ୍ସ ଦରକାର ପଡିବନି। ତେଣୁ ଆମେ ପ୍ରଥମେ ସଚେତନ ହେଇଯିବା। ଯେମିତି ଆପଣ କହୁଥିଲେ ଯେ ସବୁ ଜାଗା ଖୋଲା ହେଇଯାଇଛି, ସବୁ ଜାଗା ଲୋକ ଯାଉଛନ୍ତି, ତେଣୁ ଏବେ ଆମେ ଯୁଆଡେ ବି ଯିବା ମାସ୍କ ପିନ୍ଧିବା। ମାସ୍କଟାକୁ ଏବେଠୁ ଗୋଟିଏ ଫର୍ମୁଲାକୁ ଆମେ ଟିକେ କମ୍ପଲସରି କରିବା।
ଯୋଉ ଲୋକ ବି ଯୁଆଡ଼େ ଯାଉଛନ୍ତି, ଆପଣ ବାହାରକୁ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, ଅଫିସ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଆପଣ ମାସ୍କ ପିନ୍ଧନ୍ତୁ।
ଆଜ୍ଞା,
ମାସ୍କଟାକୁ ଏବେଠୁ ସମସ୍ତେ କମ୍ପଲସରି କରନ୍ତୁ। ଦ୍ୱିତୀୟ ଜିନିଷ, ପିଲାମାନେ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିମାନେ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯଥା ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, କୌଣସି ହାର୍ଟ ରୋଗୀ ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ କେମୋଥେରାପି ନେଉଛନ୍ତି, କ୍ରୋନିକ କିଡନୀ ରୋଗୀ ଯୋଉମାନଙ୍କୁ ଡାୟାଲିସିସ୍ ଦରକାର ପଡୁଛି, ସେମାନେ ଘରେ ରୁହନ୍ତୁ, ଯଥା ସମ୍ଭବ ବାହାରକୁ ଯାଆନ୍ତୁନି। ସେମାନଙ୍କ ପାଇଁ ଆହୁରି ବେଶୀ ତାଙ୍କ ରେଷ୍ଟ୍ରିକ୍ସନ ଦରକାର। ଏବଂ ସବୁ ମୂଳରେ ଏସବୁ ଜିନିଷ ଏଥିପାଇଁ ଦରକାର, କେବଳ କୋଭିଡର ସଂକ୍ରମଣ ବୃଦ୍ଧି ପାଉଛି XBB.1.16 ଚିନ୍ତା ନୁହେଁ, ଇନଫ୍ଲୁଏଞ୍ଜାର ଗୋଟେ ନୂଆ ରୂପ ବି ଆମକୁ ବ୍ୟସ୍ତ ବିବ୍ରତ କରୁଛି, H3N2ର ମାତ୍ରା ବି ସେଇ ହିସାବରେ ବୃଦ୍ଧି ପାଉଛି। ତେଣୁ ଦୁଇଟି ଯାକ ଭାଇରସକୁ ଆମେ ଯଦି ଅଟକେଇବାକୁ ଚାହୁଁଛେ, ତେଣୁ ଦିଟା ଯାକ ଭାଇରସର ତାଙ୍କର ଟ୍ରାନ୍ସମିଶନ ପ୍ରକ୍ରିୟା, କେମିତି ସେମାନେ ସ୍ପ୍ରେଡ ହେବେ, କେମିତି ରୋଗ କରିବେ, ସବୁ ପ୍ରାୟ ପାଖାପାଖି ଏକା ଟାଇପର। ଯଦି ମାସ୍କ ପିନ୍ଧିକି ଆମେ ଭିଡ଼ ନିୟନ୍ତ୍ରଣ କରିଦେବା, ଆପଣ ଦେଖିବେ ଦୁଇଟି ଯାକ ଭାଇରସ ଆମେ କଣ୍ଟ୍ରୋଲ କରିଦେଇ ପାରିବା।
ନିଶ୍ଚିତ ନିଶ୍ଚିତ। ମୁଁ ଯିବି ଶ୍ରୀଯୁକ୍ତ ଅମୃତ ମହାପାତ୍ର, ଆସୋସିଏଟ୍ ପ୍ରଫେସର, ପଲମୋନାରୀ ମେଡିସିନ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସାର୍, ଦେଖିଲି କୋଭିଡ ଏବଂ ଇନଫ୍ଲୁଏଞ୍ଜାର ଲକ୍ଷଣ ପ୍ରାୟତଃ ସମାନ, ତ ସେମ୍ କାଶ, ଛିଙ୍କ, ସାମାନ୍ୟ ଟିକେ ଜ୍ୱର ହେବା, ଏଇସବୁ ଜିନିଷ ଯେଉଁ ଲକ୍ଷଣ ଆସୁଛି। ତ ଏବେ କୋଭିଡ କରୋନା ମାନେ ବିସ୍ତାର କରୁଛି ବୋଲି ଗୋଟେ ଗାଇଡଲାଇନ ଆସୁଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଥିରେ ଚିନ୍ତା ପ୍ରକଟ କରୁଛି। ଆଜି ବି ଆପଣଙ୍କର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯାଇଛି। ତ କିଭଳି ସାର୍ ଦେଖୁଛନ୍ତି, ଯୋଉ ଇନଫ୍ଲୁଏଞ୍ଜା ରହିଲା ଏବଂ କରୋନା, ତାର ସାମଞ୍ଜସ୍ୟ କେତେ ଦୂର?
ନା, ଗୋଟିଏ ଜିନିଷ କହୁଛି, ଯୋଉଟା ଏବେ ସିନା ଆମେ ଆସୁଛୁ ଲାଇମଲାଇଟକୁ, ଡିସେମ୍ବର ମାସରୁ ଏସବୁ ଥଣ୍ଡା କାଶ ସର୍ଦି ବଢି ଚାଲିଲାଣି। ତ ବର୍ତ୍ତମାନ ଯୋଉଟା ଆମେ କହୁଛୁ, କେବଳ କରୋନା କକଟେଲ ଟାଇପର ଭାଇରସ କୁହାଯାଉଛି, ଯୋଉଥିରେ ଆପଣଙ୍କର ଇନଫ୍ଲୁଏଞ୍ଜା, ସ୍ୱାଇନ୍ ଫ୍ଲୁ ଏବଂ ଆପଣଙ୍କର କରୋନା ତିନିଟା ଟାଇପର ଭେରାଇଟି ମିଶିକି ଇନଫେକ୍ସନ ରହୁଛି।
ଆଜ୍ଞା
ତ ଭାଇରାଲ ଇନଫେକ୍ସନ ଆକ୍ଚୁଆଲି ଯେମିତି ତଣ୍ଟିରେ ଦରଜ ହବା, ନାକ ଥଣ୍ଡା ଧରିବା, ହେଡେକ୍ ହବା ବା ଦେହ ହାତ ଘୋଳା ବିନ୍ଧା, ଜ୍ୱର, କାଶରୁ ଆରମ୍ଭ ହଉଛି। ତ କିନ୍ତୁ ଗୋଟିଏ ଆମେ ଯେମିତି କହୁଛୁ, ଯେତେବେଳେ ଆମେ ଥାର୍ଡ ୱେଭ୍ ପରେ କରୋନା ସଂଖ୍ୟା କମି ଯାଇଥିଲା, ଯୋଉ ଆକ୍ଟିଭିଟି ରେଟ୍, ତ ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ଆମର ମାନେ ଟେଷ୍ଟିଂ ମଧ୍ୟ କମି ଯାଇଥିଲା।
ଆଜ୍ଞା
ତ ପେସେଣ୍ଟ ସେମିତି ସିରିୟସ୍ ହଉନଥିଲେ, ହସ୍ପିଟାଲାଇଜେସନ କମି ଯାଇଥିଲା, ଆଇସିୟୁରେ ଆଡମିସନ କମି ଯାଇଥିଲା, ତାପରେ ସବୁ ପୁରା ଟେଷ୍ଟିଂ କମି ଯାଇଥିଲା। ତ ଆମେ ସେଇ ସମୟ ଭାବିଲେ ଯେ କରୋନା କଣ୍ଟ୍ରୋଲ ହେଲା, କିନ୍ତୁ କରୋନା କଣ୍ଟ୍ରୋଲ ହେଇନଥିଲା ବା ଯେମିତି ଆଗରୁ ଆମର ପ୍ରେଡିକ୍ସନ ଥିଲା କରୋନା କମନ କୋଲ୍ଡ ହେଇକି ରହିବ। ତ ଏବେ ଯେହେତୁ ପୁଣି ଇନଫ୍ଲୁଏଞ୍ଜାର ଯୋଉ ବଢିଲା ଇନସିଡେନ୍ସ ବା ଆକ୍ଟିଭିଟି ବଢିଲା, ତାର ଯୋଉ H3N2 ଆସିଲା, ତ ପୁଣି ଥଣ୍ଡା କାଶ, ଜ୍ୱର ବା କାଶ ଲାଇଫର ଏ ଜିନିଷ ବଢିଲା। ବଢିଲା ପରେ ଯୋଉ ତାର ଜିନ୍ ସିକ୍ୱେନ୍ସିଂ ପାଇଁ ଯୋଉ ଟେଷ୍ଟିଂ ହେଲା, ସେଥିରେ ସେମାନେ କିଛି କହୁଛନ୍ତି ଯେ କରୋନା ଭାଇରସ ମଧ୍ୟ ପଜିଟିଭ ଆସୁଛି। ତ ଏଇଟା ଗୋଟେ ବର୍ତ୍ତମାନ ଆମକୁ ଦେଖିବାକୁ ଗଲେ ଇନସିଡେଣ୍ଟାଲ ଫାଇଣ୍ଡିଂ ଆମେ କହିପାରିବା, ଯେହେତୁ ଭାଇରସ ଇନଫ୍ଲୁଏଞ୍ଜା ପାଇଁ ଟେଷ୍ଟିଂ ହଉ କରୋନା ବାହାରୁଛି ସତ, ସେମିତି ଭାବେ ଦେଖିବାକୁ ଗଲେ କରୋନା ଟେଷ୍ଟିଂ କିଛି ସେମିତି ଓଡ଼ିଶାରେ ବଢିନାହିଁ। ତ ହୁଏତ ଟେଷ୍ଟ କଲେ ଆହୁରି ବି ଅଧିକ ସଂଖ୍ୟାରେ ପଜିଟିଭ ଆସିପାରିବେ। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଫାଷ୍ଟ ଆସିଥିଲା ଇନଫ୍ଲୁଏଞ୍ଜା ଆସିଥିଲା, ଯୋଉଠି ଆମେ ଯେମିତି ସେଇ ସମୟରେ ଯୋଉ H1N1 ଆସିଲେ, ଆମେ ଯେମିତି ତିନିଟା କ୍ୟାଟାଗୋରୀ କରିଥିଲୁ, ସମସ୍ତଙ୍କର ଆମେ ଟେଷ୍ଟିଂ କରୁନଥିଲୁ। ଯୋଉମାନେ ସିରିୟସ୍ କ୍ୟାଟାଗୋରୀ ସିରେ ରହୁଥିଲେ ତାଙ୍କର ଟେଷ୍ଟିଂ ହଉଥିଲା। ହୁଏତ ଆମକୁ ସେଇ ଜିନିଷ ଆଡପ୍ଟ କରିବାକୁ ପଡ଼ିବ ଯେ କରୋନାରେ ଯୋଉମାନେ ସିରିୟସ୍ ହଉଛନ୍ତି, ଯୋଉମାନଙ୍କ ଆଇସିୟୁ ଆଡମିସନ, ହସ୍ପିଟାଲ ଷ୍ଟେ ଦରକାର ପଡୁଛି, ସେମାନଙ୍କୁ ଆମକୁ ମାନେ ଟେଷ୍ଟିଂର ଆବଶ୍ୟକ ରହିଛି, ଯୋଉମାନଙ୍କ ସିଭିୟରିଟି ଅଫ ଡିଜିଜ୍ ଅଧିକା ରହିଛି। ତ ଏ ଯେହେତୁ ଏବେ କରୋନା ଆମକୁ ଲିଭ୍ ୱିଥ୍ କରୋନା, ଯେମିତି ଗୋଟେ ଆଗରୁ କୁହାଯାଉଥିଲା, କରୋନା ସହିତ ବଞ୍ଚିବାକୁ ପଡ଼ିବ ବର୍ତ୍ତମାନ। ଆଉ ଯୋଉଟାକୁ ଆମେ ପ୍ରିକସନ୍ସ ନେଇପାରିବୁ, ଯେମିତି ଯଦି ଭିଡ଼ ଜାଗାକୁ ଯାଉଛନ୍ତି, ଗହଳି ଜାଗାକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ। ଆପଣଙ୍କ ଯୋଉଗୁଡ଼ାକ ଇନଫ୍ଲୁଏଞ୍ଜାର ଆକ୍ଚୁଆଲି ଭ୍ୟାକ୍ସିନେସନ ଅଛି ନେଇପାରିବେ। ଯୋଉମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି କୋଭିଡର ନିଅନ୍ତୁ। ତା ସହିତ ଯୋଉମାନେ କୋମର୍ବିଡ କଣ୍ଡିସନ ଅଛି, ଯେମିତି ଅନକଣ୍ଟ୍ରୋଲ ଡାଇବେଟିସ୍, କିଡନୀ ପେସେଣ୍ଟ ହଉ, ହାର୍ଟ ପେସେଣ୍ଟ, ଆପଣ କ୍ରନିକ ଷ୍ଟେରଏଡ ଥେରାପି, ଅର୍ଗାନ transplantation, ଏଇ ଟାଇପର ଗ୍ରୁପର ଯୋଉମାନେ ହାଇ ରିସ୍କ ଗ୍ରୁପ ରହୁଛନ୍ତି, ସେମାନେ ଟିକେ ସତର୍କ ରହିବା ଦରକାର। ତାଙ୍କର ଯୋଉ ଡିଜିଜର ୱେଲ୍ କଣ୍ଟ୍ରୋଲ ଷ୍ଟେଜରେ ସେମାନେ ରହିବା ଦରକାର। ଯାହାଫଳରେ ଆକ୍ଚୁଆଲି ଭାଇରସ ବର୍ତ୍ତମାନ ତ ଦେଖିବାକୁ ଗଲେ ସେମିତି କିଛି ବି ମେଡିସିନ ବାହାରି ପାରିନାହିଁ କରୋନା ପାଇଁ।
ଆଜ୍ଞା।
ତ କରୋନା ପାଇଁ ପ୍ରିଭେନ୍ସନଟା ସବୁବେଳେ ବି ଏବେ ବି ବେଷ୍ଟ ହେଇକି ରହିଛି। ତ ପ୍ରିଭେଣ୍ଟିଭ ମେଜରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ପ୍ରିଭେଣ୍ଟିଭ ପାଇଁ ହେଲେ ଆମ ପାଖରେ ଭ୍ୟାକ୍ସିନେସନ ଆଉ ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବାର ଅଛି। ହେଲ୍ଦି ଲାଇଫଷ୍ଟାଇଲ ସହିତ ଷ୍ଟ୍ରଙ୍ଗ ଇମ୍ୟୁନିଟି ଆମେ ଯେକୌଣସି ଭାଇରସକୁ ପ୍ରିଭେଣ୍ଟ କରିପାରିବା।
ସାର୍, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଦୁଇଟି ଯୋଉ ଡୋଜ୍ ନେଇଛନ୍ତି, ଆପଣଙ୍କର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏବଂ ଗୋଟେ ଥିଲା ଗୋଟେ ବୁଷ୍ଟର ଡୋଜ୍। ବହୁତ ଗୁଡ଼ିଏ ଲୋକ ଦୁଇଟା ଡୋଜ୍ ନେଇଛନ୍ତି କିନ୍ତୁ ବୁଷ୍ଟର ଡୋଜ୍କୁ ନେଇନାହାନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ରହିଲେ, ବୁଷ୍ଟର ଡୋଜ୍ ନେଇନାହାନ୍ତି, ତାଙ୍କ ପାଇଁ ଏ ଯେଉଁ ଆସୁଛି ଇନଫ୍ଲୁଏଞ୍ଜା ଆସୁଛି, କାଶ, ଛିଙ୍କ, ଜ୍ୱର ଯେଉଁ ଆସୁଛି, କେତେ ମାନେ ଭୟାନକ ହବ କି ନା ଏମିତି ଗୋଟେ?
ନାଇଁ, ଯୋଉମାନେ ନେଇନାହାନ୍ତି ସେମାନେ ଦିଟାକ ଭ୍ୟାକ୍ସିନ ନିଅନ୍ତୁ। କୋଭିଡର ଭ୍ୟାକ୍ସିନ ବି ନିଅନ୍ତୁ, ତା ସହିତ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ବି ନିଅନ୍ତୁ।
ଆଜ୍ଞା
ଇନଫ୍ଲୁଏଞ୍ଜା ବି ଯୋଉମାନେ ହାଇ ରିସ୍କ ଗ୍ରୁପ ପାଇଁ, ତାଙ୍କ ପାଇଁ ବି ଆଭେଲେବଲ ଅଛି ଭ୍ୟାକ୍ସିନ। ଦିଟାକ ଭ୍ୟାକ୍ସିନ ନିଅନ୍ତୁ। ତା ସହିତ ଭୟାବହତା ଆକ୍ଚୁଆଲି ସେଇଟା ତ ଟେଷ୍ଟିଂ ପରେ କେମିତି ପ୍ରେଜେଣ୍ଟ କରୁଛି ବା ଏଇ ଯୋଉ ଷ୍ଟ୍ରେନ୍ ଆସିଛି XIV, ତାର କଣ ରହୁଛି ମାନେ ଇଫେକ୍ଟ। ତ ଆମେ ଯେତିକି ବର୍ତ୍ତମାନ ଦେଖୁଛୁ, ପେସେଣ୍ଟଙ୍କର ତଣ୍ଟି ଦରଜ ହବା ଏବଂ ଯୋଉ ତ ଏଇ ଟାଇପ୍ର ବର୍ତ୍ତମାନ ଆମେ ଫ୍ଲୋଟା ଦେଖୁଛୁ। ବର୍ତ୍ତମାନ ଆମର ଯୋଉ ଡେ ଟୁ ଡେ ଆକ୍ଟିଭିଟି, ଯୋଉ ଓପିଡି ବେସିସ୍ରେ ଇଣ୍ଡୋର ପେସେଣ୍ଟରେ ଯୋଉମାନଙ୍କୁ ବି ଥଣ୍ଡା କାଶ ହେଉଛି, ସମୟ ଲାଗୁଛି କମିବା ପାଇଁ। ତ ଏଇଟା ଗୋଟେ କୁହାଯାଉଛି ଇନଫ୍ଲୁଏଞ୍ଜା ଭାଇରସ, ଇନଫ୍ଲୁଏଞ୍ଜା ବି ଯୋଉ ଇନଫେକ୍ସନଟା କରୁଛି, ସେଥିରେ ପରସିଷ୍ଟେଣ୍ଟ କଫ୍ ରହୁଛି। ବଟ୍ ସେଇ ପେସେଣ୍ଟ ମାନଙ୍କୁ ଆମେ ଟେଷ୍ଟ କଲେ ଯାଇକି ଏକ୍ଜାକ୍ଟ ଜଣାପଡ଼ିବ ତାଙ୍କୁ ଇନଫ୍ଲୁଏଞ୍ଜା ରହୁଛି, କୋଭିଡ ବି ରହୁଛି କି ମିକ୍ସ ଇନଫେକ୍ସନ ରହୁଛି, ସେଇଟା ଟେଷ୍ଟିଂ ପରେ ଜଣାପଡ଼ିବ। କିନ୍ତୁ ଆମକୁ ଯେମିତି ୟୁନିଭର୍ସାଲ ପ୍ରିକସନ ଅନୁସାରେ ଅଲ୍ ଟାଇପ୍ ଅଫ୍, ଯେମିତି ବର୍ତ୍ତମାନ ଯେମିତି କୁହାଯାଉଛି ମ୍ୟାଲେରିଆ ଇନସିଡେନ୍ସ କମିଗଲାଣି, ଆପଣ ଟାଇଫଏଡ ଇନସିଡେନ୍ସ କମିଯାଇଛି, କେବଳ ଭାଇରାଲ ଇନଫେକ୍ସନ ଏବେ ହିଁ ପ୍ରିଡମିନେଣ୍ଟଲି ରହିଛି। ତ ଆମେ ଭାଇରସ ଇନଫେକ୍ସନ ଯୋଉ ୟୁନିଭର୍ସାଲ ପ୍ରିକସନ୍ସ ରହୁଛି, ସେଇ ମୋଡରେ ଆମକୁ ରହିବା ପାଇଁ ପଡ଼ିବ।
ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଯେଭଳି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର 10-11 ତାରିଖ, ଏପ୍ରିଲ 10-11 ତାରିଖରେ ଗୋଟେ ଯେଭଳି କରୋନା ବଢୁଛି ବିଭିନ୍ନ ରାଜ୍ୟରେ, ତାକୁ ନେଇକି ବିଭିନ୍ନ ଡାକ୍ତରଖାନାରେ ଗୋଟେ ମକ୍ ଡ୍ରିଲ୍ କରିବେ। ଆପଣଙ୍କର ଯୋଉ ମେଡିକାଲ ମାର୍କ ମେଡିସିନ, ବେଡ୍, ଆପଣ ମେଡିକାଲ ଯନ୍ତ୍ରପାତି, ଅକ୍ସିଜେନ ହେଲା ଏବଂ ମାନବ ସମ୍ବଳ, ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଯୋଉ ଆପଣଙ୍କର କର୍ମଚାରୀ ରହିଲେ, ତାକୁ କେମିତି ଠିକ ଭାବରେ ରଖିବା, ତାକୁ ନେଇ ଗୋଟେ ମକ୍ ଡ୍ରିଲ୍ ହବ। ତ କ'ଣ ଆଶା କରାଯାଉଛି, ଗୋଟେ ଯେଭଳି ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଛି, ଗୋଟେ ଏମିତି ଗୋଟେ ବଡ଼ ରୂପ ନେବ କି ଏଇ ଯୋଉ କରୋନା?
ଦେଖନ୍ତୁ, ବଡ଼ ରୂପ ତ ନେଲା ଭଳିଆ ଲାଗୁନି। କିନ୍ତୁ ଯେମିତି ମୁଁ ଆଗରୁ କହୁଥିଲି ଯେ ଆମେ ଓମିକ୍ରନ୍ ସମୟରୁ ଜାଣି ସାରିଲେଣି ଯେ ଆଗତ ଯାହା ବି ଭ୍ୟାରିଏଣ୍ଟ ଆସିବ, ଯେମିତି ମୁଁ କହୁଥିଲି କି ଏ ଭ୍ୟାରିଏଣ୍ଟ ତ ଶେଷ ନୁହେଁ, ଆହୁରି ଆଗକୁ ବି ନୂଆ ଭ୍ୟାରିଏଣ୍ଟ ଆସିବ, ଆହୁରି ଆଗକୁ ବି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି, ନୂଆ ଲହରୀ ଆଶଙ୍କା ରହୁଛି। କିନ୍ତୁ ଏତେ ଭୟାବହ ହବା, ଏତେ ଘାତକ ହବାର ଆଶା ଲାଗୁନାହିଁ, କାହିଁକିନା ଆମେ ଜାଣିଛେ ଯେ କୋଉଠି ନା କୋଉଠି ବାରମ୍ବାର ଆମେ ଇନଫେକ୍ଟେଡ ହେଇକି କିଛି ମାତ୍ରାରେ ଆମ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ଯୋଉଟାକି କିଛି ମାତ୍ରାରେ କାମ ବି ଦବ। ଲୋକମାନେ ଭ୍ୟାକ୍ସିନ ନେଇଛନ୍ତି, ବୁଷ୍ଟର ଡୋଜ ନେଇଛନ୍ତି, ଯୋଉମାନଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ଅଛି, ଯୋଉମାନଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ଅଛି, ଆଣ୍ଟିବଡି ଅଛି, ସେଗୁଡ଼ା ବି ବହୁତ କିଛି କାମ ଦବ। ଯୋଉ ବି ନୂଆ ଭ୍ୟାରିଏଣ୍ଟ ଆସୁ, କିଛି ନା କିଛି ତ କାମ ଦବ ଏବଂ ସେତିକି ହିଁ ଆମକୁ ଅଟକେଇ ଦେଇ ପାରିବ ଯେ ଆଗତ ଯାହା ବି ଭ୍ୟାରିଏଣ୍ଟ ଆସିବ, ଏତେ ବଡ ରୂପ କିମ୍ବା ଏତେ ଗୋଟେ ବିପଜ୍ଜନକ ପରିସ୍ଥିତି କିଛି ନବନି। ହୁଏତ ସଂକ୍ରମଣ ସଂଖ୍ୟା କିଛି ବୃଦ୍ଧି ପାଇବେ, ତାପରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି କି ରୋକ ଲଗେଇ ପାରିବାନି। ସେଠି ଯଦି ଆମେ ଚାହୁଁଛେ ସଂକ୍ରମଣ ଅଟକେଇବା ପାଇଁ, ଆମ ପାଖରେ ସେଇ SMS formula, ସେଇ କୋଭିଡର ତିନିଟା ପ୍ରିନ୍ସିପଲ ଆମେ ମାନିବାକୁ ପଡିବ। ତ ସେଇଟା ଆମେ ମାନିବା ତ ଆମେ ସଂକ୍ରମଣକୁ ଚେକ୍ କରିଦେଇ ପାରିବା। କିନ୍ତୁ ଯେମିତି ଆମେ ଜାଣିଛେ, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଯେତେବେଳେ ଦ୍ୱିତୀୟ ଲହର ଯୋଉ ସେ ମାନେ ସଙ୍ଗୀନ ପରିସ୍ଥିତି ସେ ଦେଖିଛନ୍ତି, ସେତେବେଳେ ମାନେ ଯୋଉ ବି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସୁ, ଆପଣ ଦେଖିବେ ଆ ପୂର୍ବରୁ ଗୋଟେ BA.2 variant ଆସିଥିଲା ଓମିକ୍ରନର, ଯୋଉଠି ଟିକେ ଡର ପଶିଲା, ସମସ୍ତେ ସତର୍କ ହେଲେ, କିନ୍ତୁ ଆମେ ଦେଖିଲେ ବେଶୀ କିଛି କ୍ଷୟକ୍ଷତି କଲାନି, କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଲା, ପୁଣି କମିଗଲା। ସେମିତି ଯାହା ବି ପରିସ୍ଥିତି ହଉ କି ନ ହଉ, କେବଳ ନୁହେଁ କି ଆମେ ସଜାଗ ହେଇଯିବା, ସଚେତନ ହେଇଯିବା ବୋଲି ମାନେ ନୁହେଁ କି ଲୋକ ଡରିଗଲେ କିମ୍ବା ଲୋକ କହିବେ କଣ ଏମିତି ସବୁ ହେଲାଣି, ପୁଣି ଗୋଟେ ନୂଆ ଲହରୀ ଆସିବ, ସେମିତି ନୁହେଁ। ସରକାର ଗୋଟେ ପ୍ରୋଆକ୍ଟିଭ ସ୍ତରରେ ସେମାନେ ନିଜକୁ ଆକ୍ଟିଭ କରାଉଛନ୍ତି ଯେ ଆମେ କେମିତି ଆମର ଗୋଟେ ରାସ୍ତା ପ୍ରସ୍ତୁତ କରିବା। କିଛି ନହବ ଆମେ ଜାଣିଛେ, କିନ୍ତୁ କାଳେ କିଛି ହେଇଯିବ କି, ତେଣୁ ଆମେ ସବୁ ଜାଗାରେ hospital bed, ICU bed, ventilator bed, oxygen ସବୁ ସେତିକି ପରିମାଣରେ ମହଜୁଦ ଥାଉ। କାହିଁକିନା ଦ୍ୱିତୀୟ ଲହର ଯୋଉ ଆମ ଦେଶରେ ଯୋଉ ଗୋଟେ ଅଛି ମାନେ ଦାରୁଣ ଚିତ୍ର ଆଖି ଆଗରେ, ସେଟା ଯେବେ ବି ଯାହା ସାମ୍ନାକୁ ଏବେ ବି ଆସିବ, ଛାତି ନିଶ୍ଚିନ୍ତ ଭାବରେ ଥରେଇ ଦବ। ତେଣୁ ସେ ଜିନିଷକୁ ଆଖି ଆଗରେ ରଖି ସେଥିପାଇଁ ସରକାର ସବୁ ସ୍ତରରେ ଆକ୍ଟିଭ ହେଉଛନ୍ତି, କେମିତି ତାଙ୍କ ଯାହା 3T principal ଥିଲା, କେମିତି ଟେଷ୍ଟିଂ ମାତ୍ରା ବଢେଇବେ, ଟ୍ରାକିଂ କରିବେ, ଟ୍ରେସିଂ କରିବେ, ଟ୍ରିଟମେଣ୍ଟ କେମିତି ସବୁ ଜାଗାରେ ହେଇପାରିବ, ଅକ୍ସିଜେନ କେମିତି ସବୁ ଜାଗାରେ ମହଜୁଦ ହେଇପାରିବ, କେମିତି ଲୋକଙ୍କୁ ଅଧିକରୁ ଅଧିକ ମାତ୍ରାରେ ଟେଷ୍ଟିଂ କରାହବ। ଯେମିତି କୃଷ୍ଣ ସାର୍ କହୁଥିଲେ, କେବଳ କୋଭିଡ ତ ନୁହେଁ, ଆମେ କୋଭିଡ ସହିତ ଆଉ ଗୋଟିଏ ଭାଇରସ ସହିତ, ଫ୍ଲୁର ନୂଆ ରୂପ ସହିତ ଆମେ ଲଢେଇ କରୁଛେ। ମିକ୍ସଡ ଇନଫେକ୍ସନ ହେଇପାରେ, ସୁପର ଇନଫେକ୍ସନ ହେଇପାରେ, ଡବଲ ଇନଫେକ୍ସନ ହେଇପାରେ, ବହୁତ କିଛି ତା ଭିତରେ ରହୁଛି, ମାନେ ମେଡିକାଲି ଟେକ୍ନିକାଲି ବହୁତ ଜିନିଷ ରହୁଛି। ତେଣୁ ଆମେ କେମିତି ତାଙ୍କର ଜେନେଟିକ ସାମ୍ପଲ ଟେଷ୍ଟ କରିବା, କେମିତି ଆମେ ଜିନୋମ ସିକ୍ୱେନ୍ସିଂ କରିବା, କେମିତି ତାଙ୍କର ଥ୍ରୋଟ୍ ସ୍ୱାବ ଟେଷ୍ଟ କରିବା, ଏସବୁ ନେଇକି ଟିକେ ସରକାର ବହୁତ ଆକ୍ଟିଭ ହେଉଛନ୍ତି। କାହିଁକିନା ଆମକୁ ଜାଣିବାକୁ ପଡିବ ଯେ କଣ ରହୁଛି, କୋଉ ଭ୍ୟାରିଏଣ୍ଟ, କେବଳ XBB ର ଭ୍ୟାରିଏଣ୍ଟ ରହିଛି ନା ତା ଭିତରେ ଆଉ କିଛି ଭ୍ୟାରିଏଣ୍ଟ ଆଉଛି। ଏବେ ବି XBB variant ସହିତ BA.2 ବି ଆମ ଦେଶରେ ସକ୍ରିୟ ହେଇକି ଅଛି। କିଛି ଗୋଟେ ଡବଲ ଭାଇରସର କିଛି ଇନଫେକ୍ସନ ରହୁଛି କି, ଫ୍ଲୁର ବି ଯେମିତି H3N2 ରହୁଛି, H1N1 ବି ରହୁଛି, ବିଭିନ୍ନ ପ୍ରକାର ଭାଇରସ, ବିଭିନ୍ନ ପ୍ରକାର ମ୍ୟୁଟାଣ୍ଟ।
ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଭଳି ଭାବେ ବିଭିନ୍ନ ରାଜ୍ୟରେ ବଢୁଛି, କରୋନା ସଂଖ୍ୟା ବଢୁଛି, ତ ବହୁତ ଗୁଡ଼ିଏ ରାଜ୍ୟରେ ଯୋଉ ଆଣ୍ଟିଜେନ୍ ଯୋଉ ଟେଷ୍ଟ ଥିଲା ତାକୁ କେବଳ କୋଉଠି କାଁ ଭାଁ ଚାଲିଛି, ନହେଲେ RT-PCR test ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେତେବେଳେ ଗୁରୁତର ନ ହେଉଛନ୍ତି ସେତେବେଳେ RT-PCR test ବି ବନ୍ଦ କରାଯାଇଛି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ କରୋନା ବଢୁଛି ତ ରାଜ୍ୟ ସରକାର ସେ ଆଣ୍ଟିଜେନ୍ ହଉ କି RT-PCR test ହଉ ବିଭିନ୍ନ ଡାକ୍ତରଖାନାରେ ତାକୁ ଫେର ବଢ଼େଇବା ଦରକାର ନା, ଏମିତି ଗୋଟେ ପ୍ରଶ୍ନ ଆସୁଛି କି ସାର୍?
ବଢ଼େଇବା ଦରକାର ଯେ, କେବଳ ବଢ଼େଇବା ଦରକାର ଆମେ ଏମିତି ମୁହଁରେ କହିଲେ ହବନି। ତା ପାଇଁ ଆପଣଙ୍କର ଯେମିତି କିଟ୍ର ଆବଶ୍ୟକ ରହିଛି, ସଫିସିଏଣ୍ଟ ମେନ୍ ପାୱାର ବି ଆବଶ୍ୟକ ରହିଛି ଏବଂ ଯେମିତି ଟାଇମ୍ର ବି ଆବଶ୍ୟକ ଅଛି। ତ ସେଥିପାଇଁ ଯେଉଁ ଜିନିଷଟା କମିଗଲା, ହୁଏତ ସମସ୍ତେ ସିଏ ଦିଗରେ।
ତ ଆଉ କେତେଟା କେସ୍ ଆମେ ଆରଏମଆରସିକୁ ପଠେଇ ପାରିବା, ବଟ୍ ଯେତେବେଳେ ଲାର୍ଜ ନମ୍ବର ଅଫ୍ ସାମ୍ପଲ୍ସ ଆସିବ ତ ଡେଫିନେଟଲି ପୁଣି ରିପୋର୍ଟ ଆସିବା ପାଇଁ ଟାଇମ୍ ଲାଗିବ। ଯେମିତି ଯେତେ ଆମେ ଇନିସିଆଲି ଦେଖିଛୁ, କୋଭିଡ ଫାର୍ଷ୍ଟ ୱେଭ୍ରେ ଜଣ ଜଣଙ୍କର କୋଭିଡ ରିପୋର୍ଟ ଆସିବା ପାଇଁ 4-5 ଦିନ ସମୟ ଲାଗିଥିଲା, ଇଭେନ୍ 10 ଦିନ ବି ସମୟ ଲାଗିଛି, କାହିଁକିନା ସେତେବେଳେ ଲ୍ୟାବ୍ ସଂଖ୍ୟା ବହୁତ କମ୍ ଥିଲା, ମେନ୍ ପାୱାର କମ୍ ଥିଲା ଏବଂ ସାମ୍ପଲ୍ ସଂଖ୍ୟା ବହୁତ ଅଧିକା ଥିଲା। ତ ଆମକୁ ଯଦି କ୍ୱିକଲି ରିପୋର୍ଟ କାଢ଼ିବାର ଅଛି, ତ ସେଇ ଅନୁସାରେ ଲ୍ୟାବ୍ ଏବଂ ମେନ୍ ପାୱାର ଏବଂ ସବୁ ଜିନିଷକୁ ବଢ଼ିବାର ଅଛି, ନହେଲେ ଟେଷ୍ଟିଂର ମୂଲ୍ୟ କିଛି ରହିବ ନାହିଁ। ତ ମୋ ମତରେ ବର୍ତ୍ତମାନ ଆମେ ଯଦି ଟେଷ୍ଟିଂଟାକୁ କେବଳ ସିରିୟସ୍ ପେସେଣ୍ଟକୁ ଆମେ ଫୋକସ୍ କରିବା ଦରକାର, ଯେଉଁମାନେ ସିରିୟସ୍ ହେଉଛନ୍ତି, ଯେଉଁମାନଙ୍କ ହସ୍ପିଟାଲ ଆଡମିସନ୍ ଆବଶ୍ୟକ ରହୁଛି ବା ଆଇସିୟୁରେ ଷ୍ଟେର ଆବଶ୍ୟକ ପଡ଼ୁଛି, ଚେଷ୍ଟ ଇନଫେକ୍ସନ୍ ପାଇଁ ହଉ ବା ଯେଉଁଟା ARDS ଆମେ କହୁ ବା ବାଇଲାଟେରାଲ ନିମୋନିଆ ଆଉ ଭାଇରାଲ ନିମୋନିଆ ପାଇଁ, ତ ସେମାନଙ୍କ ପାଇଁ ଟେଷ୍ଟିଂଟା ହେଲେ ହୁଏତ ଆମେ ଟ୍ରିଟମେଣ୍ଟଟାକୁ ଟିକେ ପିନ୍ ପଏଣ୍ଟ କରିପାରିବା, ସ୍ପେସିଫିକ୍ କରିପାରିବୁ ଏନି ଭାଇରାଲ ଡିଜିଜ୍ ପାଇଁ ଯେଉଁ ଟ୍ରିଟମେଣ୍ଟଟା ପ୍ରୋଟୋକଲ୍ ରହୁଛି। ତ ସେଥିପାଇଁ ସିରିୟସ୍ ପେସେଣ୍ଟ ମାନଙ୍କର ଟେଷ୍ଟ ନିହାତି ହେବା ଆବଶ୍ୟକ। ବାକି ଯେଉଁମାନେ ମାଇଲ୍ଡ ସିମ୍ପଟମ୍ସ ରହୁଛନ୍ତି, ସେଇଟାକୁ ତ ଆମେ ସାଧାରଣ ଥଣ୍ଡା କାଶ ଭାବରେ ଧରି ନେଇଛୁ। ଲୋକମାନେ ମଧ୍ୟ ଆକ୍ୱେଣ୍ଟେଡ୍ ହେଇସାରିଲେଣି ସାଧାରଣ ଥଣ୍ଡା କାଶ, ଏବଂ ଆମେ ହୁଏତ ତାଙ୍କୁ ଫୋର୍ସ କଲେ ବି ଟେଷ୍ଟିଂ କରିବା ପାଇଁ ଲୋକମାନେ ଏବେ ଆଗ୍ରହ ପ୍ରକାଶ କରିନପାରନ୍ତି। ତ ଆଗ୍ରହ ପ୍ରକାଶ ପଡ଼ିବ ଯେତେବେଳେ ଯେମିତି ସେତେବେଳେ କ'ଣ କୋଭିଡ ପାଇଁ ଗୋଟେ ଭୟ ଥିଲା, ଡର ଥିଲା, ମର୍ଟାଲିଟି ବହୁତ ସଂଖ୍ୟାରେ ଲୋକ ମରିଯାଉଥିଲେ। ତ ସେଇ ଯୋଉ ଭୟ ବା ଫିୟର ଫ୍ୟାକ୍ଟରଟା ନ ଆସିଲା ପର୍ଯ୍ୟନ୍ତ ଲୋକମାନେ ଏତେ ସହଜରେ ରାଜି ହେବେ ନାହିଁ ଟେଷ୍ଟ କରିବା ପାଇଁ। ତେଣୁ ଆମେ ଟେଷ୍ଟିଂ ଉପରେ ଏବେ ଫୋକସ୍ କରିବା ଦରକାର, only for serious patient, but precaution ଯୋଉଟା ବିନା କଷ୍ଟରେ ହେଇପାରିବ, ସେଇ ସଚେତନତା ଆମେ ସମସ୍ତଙ୍କୁ ବାଣ୍ଟି ପାରିବା। ସମସ୍ତେ ସଚେତନ ହୁଅନ୍ତୁ ଯେ ଭାଇରସ ଇନଫେକ୍ସନ ଅଛି, କୋଭିଡ ବି ପୁରା ଯାଇନାହିଁ। ତାର ଯୋଉ ପ୍ରିକସନ୍ସ ଆଗକୁ ଗାଇଡଲାଇନ୍ସ ଦିଆଯାଇଥିଲା, ସେଇଟାକୁ ପୁଣି ପାଳନ କରନ୍ତୁ, ବଡିର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖନ୍ତୁ, ସ୍ୱାସ୍ଥ୍ୟ ବା ସୁସ୍ଥ ଜୀବନଯାପନ କରନ୍ତୁ। ନିଶ୍ଚୟ କଲେ ଆମେ କୋଭିଡ ସହିତ ଆମକୁ ସେଇ କେମିତି ଲିଭ୍ ୱିଥ୍ କୋଭିଡ, କୋଭିଡ ସହିତ କେମିତି ଚଳିବା, କାହିଁକିନା ଆମକୁ ଏବେ ବି ଯଦି ସଟଡାଉନ ଲକଡାଉନକୁ ଯାଉଛୁ, ସେଇଟା ଆମକୁ ପୁଣି ଫାଇନାନ୍ସିଆଲି ବହୁତ ଗୋଟେ ଏଫେକ୍ଟ କରିବ, କାହିଁକିନା ଆମେ ପୋଷ୍ଟ କୋଭିଡ ଦେଖୁଛୁ ଏଭ୍ରି ଦରଦାମର କୌଣସି ଜିନିଷରେ ଏବେ କଣ୍ଟ୍ରୋଲ ନାହିଁ।
ବଞ୍ଚିବାକୁ ପଡ଼ିବ।
ଏଭ୍ରି ବହୁତ କିଛି ଏବେ ପ୍ରାୟ ସବୁ ଖାଦ୍ୟଶସ୍ୟରୁ ଆରମ୍ଭ କରନ୍ତୁ, ଏନି ସବୁ ଜିନିଷର ଦାମ ପୁରା ବଢିକି ରହିଛି। ତ ପୁଣି ଏବେ ଗୋଟେ ଲକଡାଉନ ସଟଡାଉନ ନିହାତି ଗୋଟେ ଇକୋନୋମିକାଲ ଇମ୍ପାକ୍ଟ ପକେଇବ, ଯୋଉଟାକି ସଷ୍ଟେନ୍ କରିବା ଜେନେରାଲ ସାଧାରଣ ଲୋକଙ୍କ ଉପରେ ବହୁତ କଷ୍ଟକର ହେଇଯିବ। ତେଣୁ ଆମକୁ ବେଟର ଦେନ୍ ଆମେ ସେ ସଟଡାଉନ ଲକଡାଉନକୁ ନ ଯିବା ଅପେକ୍ଷା ଆମେ କିପରି ତାକୁ କୋଭିଡ ସହିତ ଆମେ ଚଳିପାରିବା, ବଞ୍ଚିପାରିବା, ଖାଲି ସେଇ ଜିନିଷର ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଏବେ ଦେବା ଦରକାର ଯେ ଆମେ କୋଭିଡକୁ ବି ନେଇକି କେମିତି ଆଗକୁ ବଢିପାରିବା। ତ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସେଇ ଜିନିଷକୁ ଫୋକସ୍ ଦିଅନ୍ତୁ।
ନିଶ୍ଚିତ।
Testing should be restricted to ଯେଉଁମାନେ ସିରିୟସଲି ଇଲ୍ ପେସେଣ୍ଟ ବା ଯେଉଁମାନଙ୍କୁ ହସ୍ପିଟାଲାଇଜେସନ ଦରକାର, ତାଙ୍କ ପାଇଁ ଟେଷ୍ଟିଂ କରାଯାଉ, ସୋ that ଯେଉଁମାନେ ଲ୍ୟାବ୍ ମଧ୍ୟ ବା ସେମାନେ ବି ପ୍ରେସରାଇଜ ହେବେ ନାହିଁ, କାହିଁକିନା ହଠାତ୍ ଆରଏମଆରସିରେ, କ୍ୟାପିଟାଲ ହସ୍ପିଟାଲରେ, ଆପଣଙ୍କ ସବୁ ହସ୍ପିଟାଲରେ ଟେଷ୍ଟିଂ ପାଇଁ ସାମ୍ପଲ ବଢିଯିବ, ଯୋଉଟାକି ପୁଣି ପ୍ରେସରାଇଜ ହବ ହସ୍ପିଟାଲ ଲୋକଙ୍କ ପାଇଁ। ତ ଆମେ ଯେଉଁମାନଙ୍କ ପାଇଁ ଦରକାର ତାଙ୍କ ପାଇଁ ଟେଷ୍ଟ କରିବା, ଯେଉଁମାନଙ୍କ ଦରକାର ନାହିଁ ସେମାନେ ଆପଣ କେବଳ ଆଇସୋଲେସନରେ ରୁହନ୍ତୁ। ୱିଦାଉଟ୍ ବିନା ଟେଷ୍ଟିଂ କରି ଆଇସୋଲେସନ ରହିଲେ ବି ସେମାନେ ସ୍ପ୍ରେଡଟାକୁ ଆପଣ ବ୍ରେକ୍ କରିପାରିବେ। ତ we have to break the chain. ତେଣୁ କୋଭିଡର ଲକ୍ଷଣ ତ ଏବେ ପ୍ରାୟ ଟିପିକାଲି ଜଣା ପଡ଼ିଯାଉଛି। ଭାଇରସ ଇନଫେକ୍ସନର ଲକ୍ଷଣ ଆପଣ ଯଦି ଭଲରେ ହିଷ୍ଟ୍ରି ନେବେ, ନିଶ୍ଚୟ ଜଣା ପଡ଼ିବ ଓପିଡି ବେସିସରେ ଏଇଟା ଭାଇରାଲ ଇନଫେକ୍ସନ କ'ଣ। ତ ଇନିସିଆଲି ଆକ୍ଚୁଆଲି ଆମେ ଦେଖୁଛୁ ସାଧାରଣ ଥଣ୍ଡାଟା ଭାଇରାଲ ଇନଫେକ୍ସନ ହୁଏ। ଯେଉଁମାନଙ୍କର ଇମ୍ୟୁନିଟି ଲୋ ଥାଏ, ବେଳେବେଳେ ସେମାନଙ୍କ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ, ଅନ୍ୟ ଗୋଟେ ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ। ତ ସେଇ ଗ୍ରୁପର ପେସେଣ୍ଟ ମାନେ ସବୁବେଳେ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ନିଅନ୍ତୁ। ଏପଟୁ ମେଡିସିନ ଦୋକାନରୁ ଔଷଧ ଖାଇବା, ଏଠୁ ସେଠୁ ଔଷଧ ଖାଇବା ବିନା ଡକ୍ଟରଙ୍କ ପରାମର୍ଶରେ ହିଁ ତାଙ୍କ ପାଇଁ ସେଇଟା କ୍ଷତିକାରକ ହେଇଥାଏ। ଆଉ ଯେତେବେଳେ ସିରିୟସ୍ ହେଇଯାଆନ୍ତି, ପୁଣି ଯାଇ ଡାଇରେକ୍ଟ ଆଇସିୟୁରେ ଆଡମିସନ ହୁଅନ୍ତି। ତ ସେଲ୍ଫ ମେଡିକେସନକୁ ଆଭଏଡ୍ କରନ୍ତୁ, ଡକ୍ଟରଙ୍କର ତତ୍ତ୍ୱାବଧାନ ବା ଡକ୍ଟରଙ୍କର ଆଡଭାଇସ୍ ନେଇକି ଟ୍ରିଟମେଣ୍ଟ ହୁଅନ୍ତୁ। ତ ନିଜକୁ ସେଗ୍ରିଗେଟ୍ କରନ୍ତୁ। ଆପଣ ମାନେ ମାଇଲ୍ଡ ସିମ୍ପଟମ୍ସ ରହୁଛି କି ସିମ୍ପଟମ୍ ସିଭିୟର ରହୁଛି, ଡକ୍ଟରଙ୍କ ସହିତ ଡିସିସନ ନେଇକି ଆପଣଙ୍କର କରନ୍ତୁ, ସୋ that ସମସ୍ତ ଭିତରେ କୋଅପରେସନ, କୋଲାବରେସନ ରହିଲେ ନିଶ୍ଚୟ ଆମେ ତାକୁ ଏଇ ସିଚୁଏସନ ପୁଣି ଆଗକୁ ବଢିପାରିବା।
ନିଶ୍ଚିତ ମୁଁ ଆସିବି ଡକ୍ଟର ଚୌଧୁରୀଙ୍କ ପାଖକୁ ଆସିବି। ଡକ୍ଟର ଚୌଧୁରୀ, ଉଭୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ଆଜି ମଧ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଗାଇଡଲାଇନ ବି ଆସିପାରେ। ତ ଏଭଳି ରାଜ୍ୟରେ ବୈଠକ ବି ଚାଲିଛି ଏବଂ କୋଭିଡ ହସ୍ପିଟାଲ ମାନଙ୍କରେ, ଯୋଉ ହସ୍ପିଟାଲ ମାନଙ୍କରେ 20 କୋଭିଡ ବେଡ୍ ଏବଂ 2ଟା ଆଇସିୟୁ ପ୍ରସ୍ତୁତ ରଖିବାକୁ, ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଭଳି ଯୋଉ ବୈଠକ ଆସୁଛି, ନିହାତି ନିହାତି କୋଉଠି ଗୋଟେ ସୁରାକ ଆସୁଛି ଯେ କୋଭିଡ କାୟା ବିସ୍ତାର କରୁଛି। ଏବଂ ଆପଣ କିଛି ସମୟ ତଳେ କହୁଥିଲେ ଯେଭଳି ଏଇନା ମାନେ ସବୁ ଟେଷ୍ଟିଂ ହେଇପାରୁନି, କୋଉଠି ହେଇପାରୁନି, ତାପରେ ବିବାହ ବ୍ରତଘର ହଉ, ଆପଣ ସ୍କୁଲ କଲେଜ ହଉ, ସବୁ ଖୋଲି ଯାଇଛି। ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୁଣି ଥରେ ସରକାର ଯୋଉ ସାର୍ ବି କହୁଥିଲେ ଯୋଉ ଆପଣଙ୍କର କୋଭିଡର ଯୋଉ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ଦରକାର ଲୋକମାନଙ୍କୁ।
କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତ ନିଶ୍ଚିତ ଭାବେ ପାଳନ କରିବା ଦରକାର। ସରକାର କହିବା ଦରକାର ନାହିଁ। ଆମେମାନେ ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପରିବାରର ସ୍ୱାସ୍ଥ୍ୟ ପାଇଁ କେମିତି ଆମେ ସଂକ୍ରମଣ ବଞ୍ଚିବା, ଆମ ଘର ଲୋକ କେମିତି ସଂକ୍ରମଣ ବଞ୍ଚିବେ, ସେଥିପାଇଁ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦରକାର। ଏବଂ ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଆମେ କହୁ, ମାସ୍କ ପିନ୍ଧିବା, ଭିଡ଼ ନିୟନ୍ତ୍ରଣ କରିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା କି ସାନିଟାଇଜ କରିବା, ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବେ କେବଳ କୋଭିଡ ପାଇଁ ନାହିଁ, ଏବେ ଏଇଟା ଆପଣ ଏଇ ଦ୍ୱାରା ବି ଆମେ ଫ୍ଲୁକୁ ବି ଅଟକେଇ ଦେଇପାରିବା। ଯୋଉ ବାରମ୍ବାର କୋଭିଡ ସହିତ ଫ୍ଲୁର ଆଲୋଚନା କରାଯାଉଛି, କୋଭିଡ ସହିତ କୋଭିଡ ନୂଆ ଭେରିଏଣ୍ଟ, ଫ୍ଲୁ ସହିତ ତାର ବି ନୂଆ ଭେରିଏଣ୍ଟ। ତେଣୁ ଏ ଦିଟା ଭାଇରସକୁ ଆମେ ଅଟକେଇ ଦେଇପାରିବା କେବଳ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ। କେବଳ ମାସ୍କ ପିନ୍ଧି ଯଦି ଆମେ ଭିଡ଼ ନିୟନ୍ତ୍ରଣ କରିବା, ସାମାଜିକତା ବଜାୟ ରଖିବା, ଏ ଦୁଇଟି ଭାଇରସର ଇନଫେକ୍ସନକୁ ଆମେ ଅଟକେଇ ଦେଇପାରିବା। କିନ୍ତୁ ଯଦି ଏଇ ଜିନିଷ ସରକାର କରିବା ଆଗରୁ ଆମେ ମାନେ ସତର୍କ ହେଇ କରିଦେବା ନିହାତି ଦରକାର, କାହିଁକିନା ଆମେ ଦେଖିଲେଣି ଗୋଟେ ନୂଆ ଭ୍ୟାରିଆଣ୍ଟ ଯୋଉଟା କି ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି ଏବଂ ଆଗରୁ ବି ଆମେ ତିନିଟି ଲହରୁ ଜାଣି ସାରିଛେ କିମ୍ବା ଯୋଉ ବି ଭ୍ୟାରିଆଣ୍ଟ ଆସିଛି, କୌଣସି ଭ୍ୟାରିଆଣ୍ଟ ଯେ ଗୋଟିଏ ଜାଗାରେ ସୀମିତ ହୋଇ ରହିଯିବ, ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ହୋଇଯିବ, ସେମିତି ଆମେ କେବେ ଦେଖିନାହିଁ। ଯେବେ ବି ଆସିଛି, ପ୍ରଥମ ଥର ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ସଂଖ୍ୟା ବୃଦ୍ଧି ପାଇଛି, ତାର 2 ସପ୍ତାହ 3 ସପ୍ତାହ ପରେ ଓଡ଼ିଶାରେ ସଂଖ୍ୟା ବୃଦ୍ଧି ପାଇଛି। ଯଦି ଆମେ ଭାବିଦେବା ବାହାର ରାଜ୍ୟ ସଂଖ୍ୟା ବୃଦ୍ଧି ପାଉଛି, ଆମ ରାଜ୍ୟରେ ବିପଦ ନାହିଁ, ତାହେଲେ ଆମେ ଯଦି ଅବହେଳା ହେଇଯିବା କିମ୍ବା ଯଦି ବେପରୁଆ ହେଇଯିବା, କୋହଳ ମନୋଭାବ ନେଇ ଆସିବା, ତ ସେଇଟା ଆମ ରାଜ୍ୟ ପାଇଁ ବି ପୁଣି ଗୋଟେ ବଡ଼ ବିପଦ ହେଇପାରେ। ତେଣୁ ପରିସ୍ଥିତି ଦେଖି, ରାଜ୍ୟରେ ସଂକ୍ରମଣ ରୂପ ଦେଖିକି ସରକାର ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବେ, କୋଉଠି ଗାଇଡଲାଇନ୍ସ ଜାରି କରିବେ, କୋଉଠି ମାସ୍କ କମ୍ପଲସରି କରିବେ, କୋଉଠି ଭିଡ଼ ନିୟନ୍ତ୍ରଣ କରିବେ, କିମ୍ବା 100 ଫର୍ମୁଲା, 50% ଫର୍ମୁଲା ଯାହା ସବୁ ସରକାରଙ୍କ ଅଛି ସେ ତ ସମୟ ଦେଇ କରାଯିବ। କିନ୍ତୁ ବର୍ତ୍ତମାନ ଏସବୁର ସମୟ ଆସିନି କିମ୍ବା ଆମେ ବି ବହୁତ କିଛି ପ୍ୟାନିକ ହେବା ଦରକାର ନାହିଁ, ବରଂ ଆମେ ସଚେତନ ହେବା ନିହାତି ଦରକାର। ଆମେ ଜାଣିବା ଦରକାର କି ଆମ ପାଖରେ ଗୋଟେ ସତର୍କ ଘଣ୍ଟି ଆସି ପହଞ୍ଚିଗଲାଣି, ଗୋଟେ ଭାଇରସ ମାନେ ନୂଆ ରୂପରେ ଗୋଟେ ନୂଆ ଭ୍ୟାରିଆଣ୍ଟରେ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆମେ ଯଦି ଏବେଠୁ ସତର୍କ ହେଇଯିବା, ଆମେ ସେ ଭାଇରସ ତାର ବିସ୍ତାରଟାକୁ ଯୋଉ କାୟା ରହୁଛି କିମ୍ବା ଯୋଉ କାୟା ବିସ୍ତାର କରୁଛି ତାକୁ ଆମେ ବହୁତ ମାତ୍ରା ଅଟକେଇ ଦେଇପାରିବା। ସେଥିପାଇଁ ଆମକୁ ସଚେତନ ହେବା ନିହାତି ଦରକାର। କୌଣସି ସରକାର କିମ୍ବା ପ୍ରଶାସନ ସେ ଜିନିଷକୁ ଅଟକେଇ ପାରିବେ ନାହିଁ। ତେଣୁ ସମସ୍ତେ ପ୍ରଥମ ଜିନିଷ ହେବା ଦରକାର ମାସ୍କକୁ କମ୍ପଲସରି, ଏବଂ ଯେଉଁମାନେ ସଂକ୍ରମିତ ହଉଛନ୍ତି, ଯେଉଁମାନଙ୍କୁ ଫ୍ଲୁ ଲାଇକ୍ ସିମ୍ପଟମ ଦେଖାଯାଉଛି, ଥଣ୍ଡା, ଖାସ, ଜ୍ୱର, ଦେହ ହାତ ଘୋଳା ବିନ୍ଧା ଦେଖାଯାଉଛି, ସେମାନେ ପ୍ରଥମେ ଘରେ ଆଇସୋଲେଟ୍ ହେଇ ରୁହନ୍ତୁ। ସେମାନେ H3N2 ସଂକ୍ରମିତ ହୁଅନ୍ତୁ କି XBB ହଉ କି କୋଭିଡ ହଉ କି ଫ୍ଲୁ ଯାହା ବି ହଉ, ଇନଫ୍ଲୁଏଞ୍ଜା ଯାହା ବି ହଉ, ତେଣୁ ଘରେ ରହିବା ଦ୍ୱାରା ସେମାନେ ଭାଇରସକୁ ବେଶୀ ଲୋକଙ୍କୁ ସ୍ପ୍ରେଡ କରିପାରିବେ ନାହିଁ। ତେଣୁ ଆଇସୋଲେସନ କ୍ୱାରେଣ୍ଟାଇନ ହେଉଛି ସବୁଠୁ କମ୍ପଲସରି। ସିମ୍ପଟମ୍ସ ନ ଯିବା ପର୍ଯ୍ୟନ୍ତ, ଜ୍ୱର ନ ଯିବା ପର୍ଯ୍ୟନ୍ତ ଆପଣ 7 ଦିନ କି 5 ଦିନ ଆପଣ ଘରେ ଆଇସୋଲେଟ୍ ହେଇ ରୁହନ୍ତୁ। ସେଇ ଗୋଟିଏ ଲୋକ ଯଦି ଚାହିଁବେ ମିନିମମ୍ 15 ଲୋକଙ୍କୁ ସେ ସଂକ୍ରମଣରୁ ବଞ୍ଚେଇ ଦେଇପାରିବେ। ତେଣୁ ଆମ ସମସ୍ତଙ୍କୁ ସେ ଯୋଉ ଆଇସୋଲେସନ ପଦ୍ଧତି, କ୍ୱାରେଣ୍ଟାଇନ ପଦ୍ଧତିକୁ ସେତିକି ସତର୍କ କରିବା ନିହାତି ଦରକାର। ଦ୍ୱିତୀୟ ଜିନିଷ ହେଉଛି ମାସ୍କକୁ ସବୁଠୁ କମ୍ପଲସରି କରିବା ଦରକାର। ଆମେ ଯେମିତି ବାରମ୍ବାର କହିଛେ, ବର୍ତ୍ତମାନ ଯୋଉ କୋଭିଡର ନୂଆ ଭ୍ୟାରିଏଣ୍ଟ ହଉ କିମ୍ବା ଫ୍ଲୁର ଯୋଉ ବି ଭ୍ୟାରିଏଣ୍ଟ ଆସୁଛି, ପ୍ରାୟ ଆମେ ଜାଣିଛେ 97 98% କେସେସରେ ସବୁ ସେଲ୍ଫ ଲିମିଟିଂ, ବିଶେଷ କିଛି କ୍ଷତି ହଉନି, ଭାଇରସ ରହୁଛି, କିଛିଟା ସିମ୍ପଟମ୍ସ ରହୁଛି, 5-7 ଦିନ ପରେ କମି ଯାଉଛି। କିନ୍ତୁ ବିପଦ ହଉଛି ଯେଉଁମାନଙ୍କର ଇମ୍ୟୁନିଟି କମ, ଯେଉଁମାନେ ବିଲକୁଲ ଟୀକା ନେଇନାହାନ୍ତି। ମନେ କରନ୍ତୁ ଆପଣ 2ଟା ଡୋଜ ନେଇକି ବୁଷ୍ଟର ଡୋଜ ଭୁଲି ଯାଇଛନ୍ତି। ବହୁତ ଲୋକ ଏବେ ବି ଅଛନ୍ତି ଯେ ପ୍ରଥମ ଡୋଜ କୋଭିଡ ଡୋଜ ବି ନେଇନାହାନ୍ତି, ଯେଉଁମାନେ ଇନଫ୍ଲୁଏଞ୍ଜାର ଡୋଜ ନେଇନାହାନ୍ତି, ଭ୍ୟାକ୍ସିନ ଡୋଜ ନେଇନାହାନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, ଶିଶୁମାନେ ହେଲେ, 10 ବର୍ଷରୁ 15 ବର୍ଷରୁ କମ ଶିଶୁମାନେ ହେଲେ, ତେଣୁ ଏମାନଙ୍କ କ୍ଷେତ୍ରରେ ଟିକେ ବିପଦ ରହୁଛି। ସେମାନଙ୍କ ପାଇଁ ଅଧିକ ସଚେତନତା ନିହାତି ଆବଶ୍ୟକ। ଘରର ବଡ଼ ଲୋକମାନେ ସେମାନଙ୍କ ପ୍ରତି ଦାୟିତ୍ୱବାନ ହେବା ନିହାତି ଦରକାର, କାହିଁକିନା ବୃଦ୍ଧ ବୟସ୍କ କିମ୍ବା ପିଲାମାନଙ୍କୁ ସଂକ୍ରମଣ ଆସେ ସାଧାରଣତଃ ଯୁବକମାନଙ୍କ ପାଖରୁ। ଆମେ ଯାହା ଦେଖିଛେ କୋଭିଡ ସମୟରୁ ଯୁବକମାନେ ସମସ୍ତେ ବାହାରେ ଗଲେ, ବୁଲାବୁଲି କଲେ, ବିଭିନ୍ନ ପ୍ରକାର ଅଫିସ କାମରେ, ଅଲଗା କାମରେ ଗଲେ, ସେମାନଙ୍କ ପାଖରେ ଇନଫେକ୍ସନ ପଳେଇ ଆସେ ଏବଂ ତାଙ୍କ ପାଖରେ ଇନଫେକ୍ସନଟା କ'ଣ ଗୋଟେ ସବକ୍ଲିନିକାଲ ହେଇ ରହିଯାଏ, ମାନେ କ୍ୟାରିୟର ହେଇକି ରହିଯାଏ। ତାଙ୍କ ଦେହରେ ଇନଫେକ୍ସନଟା ରହେ, ଭାଇରସଟା ରହେ, କିନ୍ତୁ ତାଙ୍କ ସିମ୍ପଟମ୍ସ ଆସେନି ଏବଂ ସେମାନେ ଜାଣିପାରନ୍ତିନି। ସେ ଆସିଲେ ଘରେ ଛୋଟ ପିଲା ସହିତ ମିଶିଲେ, ତାଙ୍କର ବୃଦ୍ଧ ବାପା ମା, ଜେଜେ ଜେଜେବାପା ସହିତ ମିଶିଲେ, ତାଙ୍କ ଦେହ ସିମ୍ପଟମ୍ସଟା ଗଲା, ଏମାନେ ଭଲ ହେଇଗଲେ। କିନ୍ତୁ ଯୋଉ ଜେଜେ କିମ୍ବା ଜେଜେମା ପାଖକୁ ସିମ୍ପଟମ୍ସଟା ଗଲା, ସିଏ ସିରିୟସ ହେଇଗଲେ, ଗୁରୁତର ହେଇଗଲେ, ହସ୍ପିଟାଲ ଦରକାର ପଡିଲା, ଆଇସିୟୁ ଦରକାର ପଡିଲା, କାହିଁକିନା ସେମାନଙ୍କ ଇମ୍ୟୁନିଟି କମ, ସେମାନେ ହୁଏତ ସିରିୟସ ଡିଜିଜ ମାନିଫେଷ୍ଟେସନ ହେଇପାରେ। ତେଣୁ ଏସବୁ ଛୋଟ ଛୋଟ ଜିନିଷ ଗୁଡାକୁ ଆମେ ବାରମ୍ବାର କହିଛେ, ଆପଣମାନଙ୍କୁ ବି ବୁଝେଇଛେ, ତେଣୁ ତାକୁ ଆଉ ଥରେ ଆମେ ଟିକେ ରିଭିଜନ କରିଦେବା, ଟିକେ ତାକୁ ଆଉ ଥରେ ଅନୁଧ୍ୟାନ କରିବା ସମୟ ଆସିଯାଇଛି। ତେଣୁ ସରକାର ତାଙ୍କ ତରଫରୁ ପ୍ରୋଆକ୍ଟିଭ ଷ୍ଟେପ ନେବେ, ଯାହା ଟେଷ୍ଟ ନେଉଛନ୍ତି କିମ୍ବା ଯାହା ଷ୍ଟେପ ନେଉଛନ୍ତି ସେଟା ତ ନିହାତି ଭାବରେ ଆମେ ସମସ୍ତେ ସହଯୋଗ କରିବା ନିହାତି ଆବଶ୍ୟକ। ଯଦି ଟେଷ୍ଟିଂ ପାଇଁ ମାତ୍ରା ବଢାଉଛନ୍ତି, ଆମେମାନେ ଯେଉଁମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ଯାଇକି ପ୍ରୋଆକ୍ଟିଭ ନିଜ ତରଫରୁ ଯାଇକି ଟେଷ୍ଟିଂ କରେଇ ନିଅନ୍ତୁ ଏବଂ ଘରେ ଆଇସୋଲେଟ ରୁହନ୍ତୁ, ବାହାରକୁ ଜମା ବାହାରନ୍ତୁନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଓଭର the counter କିମ୍ବା ନିଜ ହିସାବରେ ମେଡିସିନ ଖାଆନ୍ତୁନି। ଏହା ଦ୍ୱାରା କଣ ହୁଏ ଆମେ ଅଲରେଡି ଜାଣିଛେ। ଆପଣ ଦେଖନ୍ତୁ, କାହାକୁ ଜ୍ୱର ଥଣ୍ଡା ହେଲା, କେଉଁଟା ପାରାସିଟାମଲ ଖାଇଦେଲା, ଆଣ୍ଟିବାୟୋଟିକ ଖାଇଲା, ଡକ୍ସିସାଇକ୍ଲିନ ଖାଇଦେଲା, ଆଜିଥ୍ରୋମାଇସିନ ଖାଇଦେଲା, ଷ୍ଟିରଏଡ ଖାଇଦେଲା, ଏ ଦ୍ୱାରା ଅଯଥା ମାନେ ରୋଗ ଉପରେ ତ କୌଣସି ପ୍ରଭାବ ପଡୁନି।
କମିଗଲା।
କାହିଁକିନା ବିଭିନ୍ନ ଟ୍ରାଏଲ ଆମେ ଜାଣିଛେ, ପ୍ରଥମରୁ ଯାହା ବି କୋଭିଡ ଟ୍ରାଏଲ ହେଇଛି, କୌଣସି ହାଇଡ୍ରୋକ୍ସିକ୍ଲୋରୋକୁଇନ ହଉ, ଆଜିଥ୍ରୋମାଇସିନ ହଉ, ଡକ୍ସିସାଇକ୍ଲିନ ହଉ, କୌଣସି ମେଡିସିନର କୌଣସି କିଛି ରୋଲ ନାହିଁ। ତେଣୁ ପ୍ରଥମେ ଇନିସିଆଲ ଟ୍ରାଏଲ ପର୍ଯ୍ୟାୟ ପାଇଁ କୁହାହଉଥିଲା, କିନ୍ତୁ ଆପଣମାନେ ସେଇ ପୁରୁଣା ଫର୍ମୁଲା ଯୋଉ ଖାଉଛନ୍ତି, କୋଭିଡ ଉପରେ ତ କିଛି ପ୍ରଭାବ ପଡୁନି, ଫ୍ଲୁ ଉପରେ ପ୍ରଭାବ ପଡୁନି, ବରଂ ଆଗକୁ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହେଇଯାଉଛି, ଯାହାଫଳରେ ଆପଣ ଯଦି କିଛି ସୁପର ବ୍ୟାକ୍ଟେରିଆଲ ଇନଫେକ୍ସନ ହଉଛି, ଆପଣ କୌଣସି ଆଣ୍ଟିବାୟୋଟିକ କାମ ଦଉନି। ସେଥିପାଇଁ ବାରମ୍ବାର WHO ICMR ତରଫରୁ ଜାରି କରାଯାଉଛି ସେ ନୋ ଟୁ ଆଣ୍ଟିବାୟୋଟିକ। ପ୍ରାରମ୍ଭିକ ପର୍ଯ୍ୟାୟରେ 2-3 ଦିନ ଜ୍ୱର, ଥଣ୍ଡା, ଖାସ ରହୁଛି, ଜମା ଆଣ୍ଟିବାୟୋଟିକ ଖାଇବା ଦରକାର ନାହିଁ। ଏଇଟା ହିଁ ଲୋକମାନେ ବହୁତ ଭୁଲ କରୁଛନ୍ତି, ଯୋଉଟାକି ଆମକୁ ଆଉ ଗୋଟିଏ ହୁଏତ ଲହର ସମ୍ମୁଖୀନ ହେବାକୁ ପଡେ ଏଇ ଆମ ନିଜ ଭୁଲ ପାଇଁ। ତେଣୁ ସବୁବେଳ ପାଇଁ ଆପଣ କନଜରଭେଟିଭ ବା ସିମ୍ପଟୋମାଟିକ ଟ୍ରିଟମେଣ୍ଟ ନିଅନ୍ତୁ ଏବଂ ଯେବେ ବି କିଛି ମେଡିସିନ ଖାଉଛନ୍ତି, ମୁଁ ଗୋଟେ ଉପଦେଶ ଦେବି, ଡାକ୍ତରଙ୍କ ପରାମର୍ଶ ହିସାବରେ ଖାଆନ୍ତୁ। ଡାକ୍ତର କହିବେ ଆପଣଙ୍କୁ କୋଉଠି ପାରାସିଟାମଲ ଆବଶ୍ୟକତା ଅଛି କେବଳ, କି କୋଉଠି ଆଣ୍ଟିଭାଇରାଲ ଖାଇବେ କିମ୍ବା କୋଉଠି ଆଣ୍ଟିବାୟୋଟିକ ଖାଇବେ। ନିଜ ହିସାବରେ କୌଣସି ମେଡିସିନ ଖାଆନ୍ତୁନି, ନହେଲେ ଆଗକୁ ପୁଣି ଏ ଯୋଉ ବ୍ଲାକ୍ ଫଙ୍ଗସର ଶିକାର ହେବେ, ପୁଣି ଗୋଟିଏ ଭାଇରସ କୋପ ନ ଜାଣୁ ଆଉ ଗୋଟେ ବ୍ୟାକ୍ଟେରିଆ କିମ୍ବା ଗୋଟେ ଫଙ୍ଗାଲ ଇନଫେକ୍ସନ ଗୋଟେ ଏପିଡେମିକ ବି ଆରମ୍ଭ ହେଇଯାଇପାରେ।
ସାଇଡ୍ ପ୍ରତିକ୍ରିୟା ବି ଆସିଯାଇପାରେ।
ସାଇଡ୍ ପ୍ରତିକ୍ରିୟା ଆସିଯାଇପାରେ। ବହୁତ ଲୋକ ଆମେ ଦେଖୁଛେ କୋଭିଡ ସମୟରେ ମନ ଇଚ୍ଛା ଷ୍ଟେରଏଡ ଖାଇ ଚାଲିଲେ, ଡାଇବେଟିସ୍ ବଢିଲା, ଏବେ କେବେ ଡାଇବେଟିସ୍ କମିବା ନା ଧରୁନି। ବହୁତ ଲୋକଙ୍କୁ କୋଭିଡ ରିଲେଟେଡ କୋଭିଡ ଇନଫେକ୍ଟେଡ ହଉଛନ୍ତି, ଭଲ ହଉଛନ୍ତି, ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଲାଗି ରହୁଛି, ବର୍ଷ ବର୍ଷ, 6 ମାସ 8 ମାସ ପର୍ଯ୍ୟନ୍ତ ଲାଗି ରହୁଛି। ତେଣୁ ବହୁତ କିଛି ତାର ଅଛି। କେବଳ କୋଭିଡ ଗୋଟେ ସେଇ ସମୟ ଡିଜିଜ କି 4-5 ଦିନ ଜ୍ୱର, ଥଣ୍ଡା, ଖାସ ଭଲ ହେଲା ସେଇଟା ନୁହେଁ। ବହୁତ ଲୋକଙ୍କୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବି ଲାଗି ରହୁଛି। ସବୁ ଜିନିଷ ଭଲ ହେଇଥିବ, ହଠାତ୍ ଚେଷ୍ଟ ପେନ୍ ଲାଗି ରହୁଥିବ, ଧଇଁସଇଁ ଲାଗି ରହୁଥିବ, ଥକା ଲାଗି ରହୁଥିବ, ବହୁତ ଲୋକଙ୍କୁ ହାର୍ଟ ପ୍ରୋବ୍ଲେମ ବାହାରିଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବାହାରିଛି। ତେଣୁ ଯେବେ ସଂକ୍ରମିତ ହଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କେବେ ହେଲେ ହେୟ ଜ୍ଞାନ ନ କରି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆପଣଙ୍କୁ ଡାକ୍ତରମାନେ କହିବେନି ଆପଣଙ୍କୁ କେବଳ ଏଇ ପାରାସିଟାମଲ କି ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦରକାର କି କଣ ମେଡିସିନ ଦରକାର, ସେଇ ହିସାବରେ ଆପଣ ମେଡିସିନ ଖାଆନ୍ତୁ।
ନିଶ୍ଚିତରେ
ନିଜ ମନ ଇଚ୍ଛା ଓଭର the counter medicine ଖାଇବା ଦରକାର ନାହିଁ। ସେଇଟା ଗୋଟେ ବହୁତ ବଡ ଭୁଲ କରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ଏଇ ନିୟମ ଗୁଡାକୁ କିଛି ମାନିବାକୁ ପଡିବ, ଯୋଉଟା କି ଆଗରୁ ପୂର୍ବ ଲହରୀ ଲୋକ ଭୁଲ କରି ଆସିଛନ୍ତି।
ନିଶ୍ଚିତ। ମୁଁ ଆସିବି ଡକ୍ଟର ମହାପାତ୍ରଙ୍କ ପାଖକୁ ଆସିବି। ସାର୍, H3N2 ଯେଉଁ ଇନଫ୍ଲୁଏଞ୍ଜା ଆସୁଛି, ସେଥିରେ ବହୁତ ଗୁଡ଼ିଏ ଛୋଟ ପିଲା ବି ପ୍ରଭାବିତ ହେଉଛନ୍ତି। ତ କୋଉ ବର୍ଗର, କୋଉ ବୟସ ଲୋକମାନେ ତା ଦେହରେ ସମ୍ପୃକ୍ତ ହେଉଛନ୍ତି ଏବଂ କ'ଣ କ'ଣ ତାର ପ୍ରଭାବ ରହୁଛି?
ଫ୍ଲୁ ଯୋଉଟା ଆମେ କହୁଛୁ H3N2 ହଉ ବା H1N1, ଏଇଟା କାହାକୁ ବି ହେଇପାରେ, ଛୁଆରୁ ବୁଢ଼ା, everybody can affect with this actually virus।
ଆଜ୍ଞା
କାହିଁକିନା ଇନଫ୍ଲୁଏଞ୍ଜା ଭାଇରସ ଟୋଟାଲି ଏଇଟା ଆଗରୁ ଥିଲା, କୋଭିଡ ତ ତାପରେ ଆସିଛି। ତ ଇନଫ୍ଲୁଏଞ୍ଜାର ଆମର ଦିଟା ଆକ୍ଚୁଆଲି ଆମେ କହୁ ଇନଫ୍ଲୁଏଞ୍ଜା ଏ ଆଉ ଇନଫ୍ଲୁଏଞ୍ଜା ବି। ତ ଦିଟା ଭାଇରସରେ ପୁଣି ର ଆକ୍ଚୁଆଲି, କିନ୍ତୁ ଯେହେତୁ ଦେଖାଗଲା ଯୋଉ ଲାଷ୍ଟ ଆମର ଯୋଉ କୋଭିଡ ସମୟରେ ତ ଯୋଉମାନେ ବହୁତ ମାସ୍କ ୟୁଜ୍ କଲୁ, ଟିକେ ଯେମିତି ଆଇସୋଲେସନ ସମସ୍ତେ ରହିଲେ, ତ ଆମେ ଇନଫ୍ଲୁଏଞ୍ଜାଟା କ'ଣ କି ସବୁବେଳେ ଆମ ବର୍ଷ ସାରା ଲାଗି ରହିଥାଏ, ଲୋକମାନେ ରିପିଟେଡଲି ତାର ଏକ୍ସପୋଜର ହୁଅନ୍ତି। ତ ଏକ୍ସପୋଜର ହେବା ଫଳରେ ବଡିର ଗୋଟେ ଇମ୍ୟୁନିଟି ବା ଡେଭଲପ ଆଣ୍ଟିବଡି ତିଆରି ହେଇଥାଏ, ଯୋଉଟାକି ଭାଇରସକୁ ସିରିୟସନେସ୍ ଆଡ଼କୁ ଅଟକେଇ ଦେଇଥାଏ। କିନ୍ତୁ କୋଭିଡ ବେଳେ ଯୋଉ ଏବେ ଯୋଉଟା ଆମେ ରିସର୍ଚ୍ଚ କହୁଛି, ଯେହେତୁ ଆମେ ଲୋକମାନେ ମାସ୍କ ପିନ୍ଧିଲେ, ଆଇସୋଲେଟ୍ ହେଇକି ରହିଲେ, ତ ଇନଫ୍ଲୁଏଞ୍ଜାର ଆକ୍ଟିଭିଟିଟା ସେଇ ସମୟରେ କମି ଯାଇଥିଲା। କିନ୍ତୁ ତେଣୁ ଏବେ ଯୋଉ ଷ୍ଟ୍ରେନ୍ଟା ମ୍ୟୁଟେଟ୍ ହେଇକି ଆସିଲା, ଏଇଟା ଟିକେ ଇଫେକ୍ଟିଭନେସ୍ ତାର ଅଧିକା ରହୁଛି। ତ H3N2ର ସିମ୍ପଟମ୍ ସେମିତି ତଣ୍ଟି ଦରଜ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଥଣ୍ଡା ଧରିବା, ଦେହ ହାତ ଘୋଳା ବିନ୍ଧା ହେବା, ମୁଣ୍ଡ ବିନ୍ଧା, କୋଭିଡ ସିମ୍ପଟମ୍ ସହିତ similar all actually virus infection। କୋଭିଡର ଗୋଟିଏ ପ୍ରୋବ୍ଲେମ୍ ଥିଲା ଯୋଉଟାକି ଆପଣଙ୍କର ଲଙ୍ଗରେ ଯୋଉ ନିମୋନିଆ କରୁଥିଲା ବା ଭାଇରାଲ ନିମୋନିଆ ବା ଯୋଉ ଅକ୍ସିଜେନ ଲେଭେଲ ଖସି ଯାଉଥିଲା, ସେଇଟା ସବୁଠୁ ଡେଞ୍ଜର ସାଇନ୍ ଥିଲା। ଆଉ କେତେଟା ଅନ୍ୟ କମ୍ପ୍ଲିକେସନ, କାର୍ଡ଼ିଆକ କମ୍ପ୍ଲିକେସନ ହଉ ବା ଯୋଉଟା ରେସ୍ପିରେଟୋରୀ ଫେଲିୟରକୁ ଯାଉଥିଲା ଅକ୍ସିଜେନ କମିବା, ତ ସେଇ ଜିନିଷଟା H3N2ରେ ବି ହେଇପାରିବ ARDS। ଯୋଉମାନେ ଭେରି ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ, ଯୋଉମାନଙ୍କ ଇମ୍ୟୁନିଟି ବହୁତ ଲୋ ରହୁଛି, ସେଇମାନଙ୍କ କ୍ଷେତ୍ରରେ ସେଇଟା ହେଇପାରିବ। କିନ୍ତୁ H3N2ରେ ଗୋଟେ ଆମେ ଦେଖୁଛୁ, ଯୋଉମାନଙ୍କୁ ବି କାଶ ହଉଛି, ସେଇଟା ବହୁତ ଦିନ ଧରିକି ଲାଗି ରହୁଛି, କୌଣସି ଔଷଧକୁ ବି ସେମାନେ ରେସ୍ପଣ୍ଡ କରୁନାହିଁ, ଇଭେନ୍ ଇନହେଲର, ନେବୁଲାଇଜେସନ ହଉ, ଷ୍ଟିରଏଡ ବଟିକା ହଉ ବା ଏନି ଆଣ୍ଟିବାୟୋଟିକ୍ କୁ ବି ରେସ୍ପନ୍ସ ବହୁତ କମ୍ ରହୁଛି। ତ କେତେଟା କ୍ଷେତ୍ରରେ ଦେଖାଯାଉଛି ପେସେଣ୍ଟ ମାନେ ବହୁତ ଲେଟ୍ ଷ୍ଟେଜରେ ବି ଆସୁଛନ୍ତି, 7-8 ଦିନ ଧରି ଥଣ୍ଡା କାଶ ନ କମିଲା ପରେ ବି ଆସୁଛନ୍ତି। ତ ସେଇ ସମୟରେ ବି ବେଳେବେଳେ ଡିଫିକଲ୍ଟ ହେଉଛି ଜିନିଷଟାକୁ ମାନେ କଣ୍ଟ୍ରୋଲ କରିବା। ତ ମୋ ମତରେ ଯେକୌଣସି ଡିଜିଜ୍ ବି ଇନିସିଏଟ୍ ହେଉଛି, ତାକୁ ଆର୍ଲି ଷ୍ଟେଜରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଆପଣ ଆଗ ଜାଣନ୍ତୁ ସେଇଟା ଭାଇରାଲ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ବା ଅନ୍ୟ କୌଣସି ଜିନିଷ, ସେଇ ଅନୁସାରେ ଟ୍ରିଟମେଣ୍ଟ କଲେ ଇନିସିଆଲ ଷ୍ଟେଜରେ ପ୍ରପର ଟ୍ରିଟମେଣ୍ଟ ହେଲେ ନିଶ୍ଚୟ ଡିଜିଜ୍ କମ୍ପ୍ଲିକେସନ ଆଡ଼କୁ ଯିବ ନାହିଁ।
ସାର୍, ଗୋଟେ ପଟେ କୁହାଯାଉଛି ICMR ଏବଂ WHO କହୁଛି ଯେ ପ୍ରଥମେ ଯେତେବେଳେ ଆପଣଙ୍କର ଏଇ ଟାଇପ୍ର କିଛି ଆସୁଛି, ଡିଜିଜ୍ ଆସୁଛି, ଆପଣ କୌଣସି ଆଣ୍ଟିବାୟୋଟିକ୍ ଖାଇବେନି, ପ୍ରଥମେ 3-4 ଦିନ ତାକୁ ଗୋଟେ ୱାଚ୍ ମାନେ ତଦାରଖ କରିବେ କ'ଣ ହେଉଛି। କିନ୍ତୁ ଲୋକମାନେ ହଠାତ୍ ମେଡିକାଲକୁ ଯାଉଛନ୍ତି ଏବଂ କିଛି ଆଣ୍ଟିବାୟୋଟିକ୍ ଖାଇ ଦେଉଛନ୍ତି, ଆଉ ତାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ବି ଆସୁଛି। ତାକୁ ତା ବିଷୟରେ କ'ଣ କହିବେ ସାର୍?
ନାଇଁ, ଆଣ୍ଟିବାୟୋଟିକ୍ ଆକ୍ଚୁଆଲି 1 ଡେ 2 ଡେ ଯୋଉଟା ଆମେ ବି କହୁଛୁ, ଗୋଟେ ଦିନ ଜ୍ୱର ବା 2 ଦିନ ଜ୍ୱରରେ କେବେ ବି ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ।
ଆଜ୍ଞା
ଆକ୍ଚୁଆଲି ୱେଟ୍ ଆଣ୍ଡ ୱାଚ୍ ଆଗ କରନ୍ତୁ। ଜ୍ୱର ଆସୁଛି, ବହୁତ ସିଭିୟର ହେଡେକ୍ ହେଉଛି, ଦେହ ତ ପାରାସିଟାମଲ ନିଅନ୍ତୁ, ଥଣ୍ଡା ମେଡ଼ିସିନ ଗୋଟେ ଖାଆନ୍ତୁ, ପାଣି ପିଅନ୍ତୁ, ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ, ଯୋଉଟାକି ଲୋକମାନେ ସେଇଟା କରନ୍ତି ନାହିଁ ଯେ ଆପଣ ଥଣ୍ଡା ଜ୍ୱର କାଶ ବି ହଉ ତ ଲୋକମାନେ ପୁଣି ବାହାରକୁ ବୁଲିବାକୁ ପଳାନ୍ତି ଇଏ କରିବା ପାଇଁ। ତ ସେଇ ଯୋଉ ଦେହଟା ଯେତେ ଖରାପ ରହୁଛି, ଆଗ 1-2 ଡେଜ୍ ରେଷ୍ଟ ନେଲେ ଶୀଘ୍ର ରିକଭରି ଚାନ୍ସେସ୍ ଥାଏ। ଯଦି 2 ଦିନ 3 ଦିନ ପରେ ବି ଆପଣ ସିମ୍ପଟମ୍ ରିଲିଫ୍ ହଉନି, ତ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଯାହା ରିଲିଭେଣ୍ଟ ଟେଷ୍ଟ କରିବାର ଅଛି କରେଇକି ତାପରେ ଆଣ୍ଟିବାୟୋଟିକ୍ ନେଲେ ହୁଏତ ବେଟର କାମ କରେ।
ତାପରେ ବି ନ କମୁଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେଇକି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରନ୍ତୁ। ସୋ that ଆମେ ଆଣ୍ଟିବାୟୋଟିକ୍ର ଓଭର ୟୁଜ୍ ବା ମିସୟୁଜ୍ ଯୋଉଟା ଆମେ ହେଉଛି, ତାକୁ ହୁଏତ ଅଟକି ପାରିବା, ଯଦି ଏଇ ଆମେ ଟାଇପ୍ର ଆଗକୁ ପ୍ରୋସିଡ୍ କରିବା।
ନିଶ୍ଚିତ। ମୋ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଯୋଉ ଆପଣ କରୋନାର ଯୋଉ ଟୀକା ଥିଲା, first dose, second dose, booster dose, ତ ଭାରତବର୍ଷରେ ଗୋଟେ ସଫଳ ହେଇଥିଲା ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ସେତେ ସଫଳ ହେଇପାରିଲାନି। ବହୁତ ଗୁଡ଼େ ବୁଷ୍ଟର ଡୋଜ୍ ନଷ୍ଟ ହେଇଗଲା, ବହୁତ ଲୋକ ଆଉ ଆୱାର ହେଇପାରିଲାନି। କିଛି ଗୋଟେ ଆପଣଙ୍କର ଅନ୍ଧବିଶ୍ୱାସ ରହିଲା, କାଳେ ବୁଷ୍ଟର ଡୋଜ୍ ନେଲେ ଆହୁରି ବିଗିଡ଼ି ଯାଇପାରେ ଶରୀର, ଆଉ କ'ଣ କ'ଣ ଅବସ୍ଥା ହେଇଯାଇପାରେ। ତେଣୁ ଏଇସବୁ ଗୋଟେ ବ୍ୟତିକ୍ରମ ପାଇଁ ବୁଷ୍ଟର ଡୋଜ୍ ଗୋଟେ ଏତେ ଭଲ ଫଳପ୍ରଦ ହେଇପାରିଲା ନାହିଁ। ତ ଏବେ ଯେତେବେଳେ କରୋନାର ଗୋଟେ ବିଭିନ୍ନ ରାଜ୍ୟରେ ଆସୁଛି ଏବଂ ଓଡ଼ିଶାରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବିଭିନ୍ନ ପ୍ରକାର ସଜାଗ ବି ହେଲେଣି, ତ ଏଇ କରୋନାର ଯୋଉ ଟୀକା ରହିଲା, ଯେଉଁମାନେ ନ ନେଇଛନ୍ତି କି ବୁଷ୍ଟର ଡୋଜ୍ ଯେଉଁମାନେ ନ ନେଇଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଉପଦେଶ ରହିବ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହୁଛେ ଯେ ବୁଷ୍ଟର ଡୋଜ୍ ନେବାର ଅବହେଳା ଏଇଥିପାଇଁ ହେଲା, କାହିଁକିନା ବୁଷ୍ଟର ଡୋଜ୍ ଆରମ୍ଭ ହେଲା ବେଳକୁ ପ୍ରାୟତଃ କୋଭିଡର ଯୋଉ ପ୍ରକୋପ ବହୁତ ମାତ୍ରାରେ କମି ଯାଇଥିଲା।
କମି ଯାଇଥିଲା।
ଲୋକ ଭାବିଲେ ହଁ, ଆଉ କୋଭିଡ ନାହିଁ, କୋଭିଡ ସରିଗଲା କି ଆଉ ବୁଷ୍ଟର ଡୋଜ୍ ଆବଶ୍ୟକତା ନାହିଁ। କିନ୍ତୁ ଆମେ ବାରମ୍ବାର କହିଛେ ଯେ କୋଭିଡର ଯୋଉ ଭ୍ୟାକ୍ସିନ ତିଆରି ହେଉଛି, କୌଣସି ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଫୁଲ ପ୍ରୁଫ୍ ଆମର ଆପ୍ରୁଭାଲ ଆସିନି। ସବୁ ଯାକ emergency use approval, emergency use ପାଇଁ ଦିଆହଉଛି।
ଆଜ୍ଞା
ଯେପର୍ଯ୍ୟନ୍ତ କୌଣସି ଫାଇନାଲ ଷ୍ଟଡି ନ ଆସିଛି, ସବୁ ଯୋଉ ହିସାବରେ ପ୍ରୋଟୋକଲ କିମ୍ବା ଷ୍ଟଡି ରେଜଲ୍ଟ ଆସିଛି, ଆମକୁ ସେଇ ହିସାବରେ ଭ୍ୟାକ୍ସିନ ନେବାକୁ ପଡିବ। ତେଣୁ କୁହାଗଲା କି ଯୋଉ ଭ୍ୟାକ୍ସିନ ଆମେ ନଉଛେ, ହୁଏତ ତାର ବର୍ଷେ ପାଖାପାଖି, 9 ମାସ ପାଖାପାଖି, ବର୍ଷେ ପାଖାପାଖି ଅବଧି ରହିବ, ମାନେ ପ୍ରତିରୋଧ ଶକ୍ତି ରହିବ। ତାପରେ ହୁଏତ ଆଉ ଗୋଟେ ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ। ତେଣୁ ପୁଣି ପରବର୍ତ୍ତୀ ସମୟରେ ଭ୍ୟାକ୍ସିନର ଭାଇରସର ସ୍ଥିତି ଦେଖିକି, ପରିସ୍ଥିତି ଦେଖିକି ପୁଣି ଆଉ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜ କିମ୍ବା ପଞ୍ଚମ ଡୋଜ, ସେଇ ହିସାବରେ ସରକାର ନିଷ୍ପତ୍ତି ନେବେ କିମ୍ବା ଯାହା ବୈଜ୍ଞାନିକ ନିଷ୍ପତ୍ତି ନେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ ସମୟରେ ଯେଉଁମାନେ ବୁଷ୍ଟର ଡୋଜ ନ ନେଇଛନ୍ତି ସେମାନେ ନେଇଯାଆନ୍ତୁ। ହୁଏତ ତାଙ୍କ ସମୟ ଗଡ଼ି ଯାଇଛି, କିନ୍ତୁ କିଛି ନା କିଛି ପ୍ରଥମ ଦୁଇଟି ଡୋଜର ମେମୋରି ସେଲ୍ ଥିବ କିମ୍ବା ଟି ସେଲ୍ ଥିବ, ଯୋଉଟା କି ତାଙ୍କୁ ଆଗାମୀ ବୁଷ୍ଟର ଡୋଜ ନେଲେ ବହୁତ ହେଲ୍ପ କରିବ କି ଇମ୍ୟୁନିଟି ମାତ୍ରା ବଢେଇବା ଲାଗି। ତେଣୁ ବୁଷ୍ଟର ଡୋଜ ଯେଉଁମାନେ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ନେଇଯାଆନ୍ତୁ, କାହିଁକିନା ଆମେ ଦେଖୁଛେ ପୁଣି ଗୋଟିଏ ଲହରୀ ଆସିବାର ଆଶଙ୍କା ରହୁଛି, ପୁଣି ଗୋଟେ ଭ୍ୟାରିଆଣ୍ଟ ଦେଖାଦେଲାଣି, ପୁଣି ସଂକ୍ରମଣ ବଢିବା ଆଶଙ୍କା ରହୁଛି। ଆଟଲିଷ୍ଟ ଆମେ ସେତିକି ପ୍ରିପେୟାର ହେବା ଦରକାର ବିଭିନ୍ନ ଦିଗରୁ ଯେ ଆମେ ଆମ ନିଜ ରୋଗ ପ୍ରତିରୋଧ ଶକ୍ତି ସେତିକି କଠୋର ରହିବ କିମ୍ବା ସେତିକି ରହିବ, ଯାହାଫଳରେ ଆମେ ନୂଆ ଭ୍ୟାରିଆଣ୍ଟକୁ ମୁକାବିଲା କରିପାରିବା। ତେଣୁ ଆମେ ଯୋଉ ମାସ୍କ ପିନ୍ଧିଲେ, ସାମାଜିକ ବଜାୟ ରଖିଲେ, ଏଗୁଡ଼ା ସବୁ ଆମକୁ ସଂକ୍ରମଣ ବଞ୍ଚେଇବ। କିନ୍ତୁ ବାଇଚାନ୍ସ ଆପଣ ସଂକ୍ରମିତ ହେଇଗଲେ, ଆପଣ ଦେହକୁ ଥ୍ରୋଟରେ କିମ୍ବା ମୁହଁରେ ଭାଇରସ ରହିଗଲା, ତେଣୁ ଯଦି ଆପଣଙ୍କ ପାଖରେ ଆଣ୍ଟିବଡି ଥିବ କିମ୍ବା ଯଦି ଆପଣ ଭ୍ୟାକ୍ସିନ ନେଇଥିବେ, ସିଏ ଆପଣଙ୍କୁ ଦେହକୁ କ୍ରସ୍ କରିବନି କିମ୍ବା ଆପଣଙ୍କୁ ସିଭିୟର ରୋଗ ହେବାରୁ ବଞ୍ଚିବ। ମେନ୍ ଭ୍ୟାକ୍ସିନ ଏଇଟା ହେଉଛି ମାତ୍ର କୌଣସି ଭ୍ୟାକ୍ସିନ ଆପଣ ସଂକ୍ରମଣ ବଞ୍ଚେଇ ପାରିବନି।
ଆଜ୍ଞା, ଗୁରୁତର କରିପାରିବନି, ଗୁରୁତର କରିବ।
ହଁ, ସଂକ୍ରମଣରୁ କୌଣସି ଭ୍ୟାକ୍ସିନ ବଞ୍ଚେଇ ପାରିବନି। ସଂକ୍ରମଣରୁ ବଞ୍ଚିବାକୁ ହେଲେ ସେଇ ମାସ୍କ ଏଗେନ୍। ଭ୍ୟାକ୍ସିନ କଣ କରିବ? ଗୁରୁତର ରୋଗରେ ବଞ୍ଚେଇବ। ସେଥିପାଇଁ ଆମେ ଦେଖୁଛେ ଦୁଇଟି ଡୋଜ ନେଲା ପରେ କଣ ଲୋକଙ୍କର ଟିକେ କମି ଯାଉଛି, ମାତ୍ରା କମି ଯାଉଛି। ସେଥିପାଇଁ ଆମେ ବୁଷ୍ଟର ଡୋଜ କଣ କଲେ
ଡାକ୍ତରଖାନା କେତେ ଯାଉନାହାନ୍ତି, ଗୁରୁତର ହଉନାହାନ୍ତି, ଡାକ୍ତରଖାନା କେତେ ଯାଉନାହାନ୍ତି, ଆଡମିଟ୍ ହଉନାହାନ୍ତି।
ଯାଉନାହାନ୍ତି। ସେଥିପାଇଁ ଲୋକ ଗୋଟେ ମନରେ ଆସିଗଲା କି ନାହିଁ, ଆଉ ବୁଷ୍ଟର ଡୋଜ ଆବଶ୍ୟକତା ନାହିଁ।
ଆଜ୍ଞା
କିନ୍ତୁ ନିହାତି ଭାବେ ଯଦି କାଲି ଦେଖନ୍ତୁ ଗୋଟେ ନୂଆ ଭ୍ୟାରିଏଣ୍ଟ କିଛି ଗୋଟେ ମୁଣ୍ଡ ଟେକିବ କିମ୍ବା ଲୋକ ସଂକ୍ରମିତ ହେଲେ, ତ ସେଠି ବୁଷ୍ଟର ଡୋଜ ବହୁତ ଗୁରୁତ୍ୱ ଆସିବ, କାରଣ ଆମେ ଦୁଇଟି ଡୋଜ ନେଇଥିଲେ ଅଲରେଡି ବର୍ଷେ ଉପରେ ତା ସମୟ ଗଡ଼ିଗଲାଣି, ତ କିଛି ନା କିଛି ମାତ୍ରା ତ କମି ଯାଇଥିବ।
ଆଜ୍ଞା
ତ ଯୋଉ ସମୟରେ ମାତ୍ରା କମେ, ସେଇ ସମୟରେ ଆଡେଡ ବୁଷ୍ଟର ନେବାକୁ ପଡେ, ଯୋଉଟା କି ସେଇ ମାତ୍ରାକୁ ବହୁତ ଗୁଣା ଅଧିକ ବଢେଇ ଦବ।
ଆଜ୍ଞା
ତେଣୁ ଯୋଉମାନେ ବୁଷ୍ଟର ନ ନେଇଛନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ଭ୍ୟାକ୍ସିନର ସବୁବେଳ ପାଇଁ ଯୋଉ ବି ଭ୍ୟାରିଏଣ୍ଟ ଆସିବ, ସେ କୋଭିଡ ଭ୍ୟାରିଏଣ୍ଟ ହଉ କିମ୍ବା କୌଣସି ଓମିକ୍ରନ ଭ୍ୟାରିଏଣ୍ଟ କି ସବ୍ ଭ୍ୟାରିଏଣ୍ଟ ହଉ, ସବୁବେଳ ପାଇଁ ଭ୍ୟାକ୍ସିନ ଉପାଦେୟତା ନିଶ୍ଚିନ୍ତ ରହିବ। ତେଣୁ ଯାହା ଯେପର୍ଯ୍ୟନ୍ତ ଆମର ଗାଇଡଲାଇନ୍ସ ନ ଆସିଛି, ଭ୍ୟାକ୍ସିନ ରିଲେଟେଡ କୌଣସି ନିର୍ଦ୍ଦେଶନାମା ନ ଆସିଛି, ଆମେ ବୁଷ୍ଟର ଡୋଜ ସମସ୍ତେ ନେଇ ରେଡି ହେଇକି ରହିବା। ଆମ ପାଖରେ ବୁଷ୍ଟର ଡୋଜ ବହୁତ ଅପସନ ଆସିଗଲାଣି, ଆପଣ ଇଞ୍ଜେକ୍ଟେବଲ ନେଇପାରିବେ, ନାଜାଲ ଭ୍ୟାକ୍ସିନ ବୁଷ୍ଟର ଡୋଜ ବି ଆମର ଦେଶରେ ନିୟମ ବି କରାଯାଇଛି।
ଆଜ୍ଞା, ନାଜାଲ ଡ୍ରପ୍ ହିସାବରେ ନେଇପାରିବେ,
ତେଣୁ ଆପଣ ସବୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ଏବଂ ଯେଉଁମାନେ ଟୋଟାଲ ନେଇନାହାନ୍ତି ଭ୍ୟାକ୍ସିନ ଡୋଜ, ବହୁତ ବି ଲୋକ ଅଛନ୍ତି, ଏବେ ବି ଆପଣ ଦେଖିବେ 5ରୁ 7% ଲୋକ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ପ୍ରଥମ ଡୋଜ ଯଥାଶୀଘ୍ର ନିଅନ୍ତୁ, ସମୟକ୍ରମେ ଦ୍ୱିତୀୟ ଡୋଜ, ସମୟ ଆସିଲେ ବୁଷ୍ଟର ଡୋଜ।
ସେମାନେ ବି ନେବା ଆରମ୍ଭ କରିବା ଦରକାର।
ଏବଂ ଭ୍ୟାକ୍ସିନକୁ ଆମେ ସବୁବେଳ ପାଇଁ ସବୁ ଲହରୀରେ ସବୁ ଭ୍ୟାରିଆଣ୍ଟରେ ଭ୍ୟାକ୍ସିନ ଆମେ ଗୁରୁତ୍ୱ ଦେଇ ଆସିଛେ ଏବଂ ଆଗକୁ ବି ଦଉଥିବା।
ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ର ପାଖକୁ। ଶ୍ରୀଯୁକ୍ତ ଡକ୍ଟର ମହାପାତ୍ର କହିବେ, ଚିକେନ ପକ୍ସ ହଉ, ଆପଣଙ୍କ ସ୍ମଲ ପକ୍ସ ହଉ, ଏସବୁ ଯକ୍ଷ୍ମା ବି ହଉ, ଏସବୁ ବର୍ଷ ବହୁତ ଶହ ଶହ ବର୍ଷ ଧରି ପୃଥିବୀ ପୃଷ୍ଠରେ ଅଛି। ତ ଏଇ ଯୋଉ କରୋନା, ଯୋଉ କୋଭିଡ କରୋନା, ଇଏ କେତେ ବର୍ଷ? ଏଇ ତ ଆମେ 2-3 ବର୍ଷ ହେଲା ଦେଖୁଛେ, ପ୍ରଥମ ଲହରୀ, ସେକେଣ୍ଡ ଲହରୀ, ଥାର୍ଡ ଲହରୀ, ଏବଂ ଏବେ ବି ଗୋଟେ ଯୋଉ ଲହରୀ ଷ୍ଟାର୍ଟ ହଉଛି, ସରକାର ମାନେ ଷ୍ଟେପ୍ସ ନେଉଛନ୍ତି। ତ ଇଏ ଆହୁରି କେତେ ବର୍ଷ ରହିବ ପୃଥିବୀ ପୃଷ୍ଠରେ ଶ୍ରୀଯୁକ୍ତ ମହାପାତ୍ର?
ତ ସେଇଟା ତ ଗୋଟେ ସମୟ ସାପେକ୍ଷ ଜିନିଷ, ଏବେ ଆମେ ପ୍ରେଡିକ୍ଟ କରିପାରିବାନି, କାହିଁକିନା ଆମେ ତ ଜଷ୍ଟ ଆମେ ଦେଖିବାକୁ ଏବେ ଥାର୍ଡ ଇୟର ବା ଫୋର୍ଥ ଇୟର ହେଇଛି ଏବେ କୋଭିଡର, ତ ଆଗକୁ ସେଇଟା କହିବ। ବଟ୍ କିନ୍ତୁ ଆମେ ଯେମିତି ଆଜି ଚିକେନ ପକ୍ସ ହଉ ବା ଯାହା ବି ହଉ, ସେଇଟା ଯେହେତୁ ଭ୍ୟାକ୍ସିନେସନ ଫଳରେ ତାର ମାତ୍ରା କମିଛି, ସିଭିରିଟି କମିଛି। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ବିସିଜି ଭ୍ୟାକ୍ସିନ୍ ନେଉଛନ୍ତି, ତାଙ୍କୁ ଟିବିର ସିରିୟସନେସଟା କମ୍ ରହୁଛି। ତ ଆମେ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ଭ୍ୟାକ୍ସିନେସନ ଗୋଟେ ୱାନ୍ ପାର୍ଟ, ଗୋଟେ ନୁହଁ ଯେ that's only one. ତ ସେଇ ଟାଇପ୍ର। ତେଣୁ ଆମେ କୋଭିଡକୁ ଯେମିତିଆ କହୁଛୁ, କୋଭିଡ ପାଇଁ ଆଗକୁ ହୁଏତ ବି ଯେତେ ମାନେ ଆଉ ଗୋଟେ କୁହାହେଉଛି, ଭାଇରାଲ ଇନଫେକ୍ସନ ବଢ଼ିବାର ଗୋଟେ ରିଜନ କୁହାହେଉଛି ପଲ୍ୟୁସନ। ତ ପୃଥିବୀ ପୃଷ୍ଠରେ ବା ଇଣ୍ଡିଆରେ ଯେତେ ପଲ୍ୟୁସନ ବଢ଼ିବ, ଏ ଭାଇରାଲ ଇନଫେକ୍ସନର ଇଣ୍ଟେନ୍ସିଟି ପ୍ରଭାବ ସେତେ ବଢ଼ିବ। ତ ଆମକୁ ସେଇ ଦୃଷ୍ଟିରେ ମଧ୍ୟ ଦେଖିବାର ଅଛି, ଆମର ମାନେ ଯୋଉ ପରିବେଶ କିପରି ଆହୁରି ପରିଷ୍କାର ପରିଚ୍ଛନ୍ନ ଏବଂ ଯୋଉ ପ୍ରଦୂଷଣ ମୁକ୍ତ ରହିପାରିବ, ସେଇଟା ପାଇଁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଆମେ ନିଜେ ବି ତା ପାଇଁ କରିବା ଦରକାର। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ପଲ୍ୟୁସନ ଫ୍ରି କରିବେନି, ଆମର ନିଜ ଆକ୍ଟିଭିଟି ମଧ୍ୟ ରହିବା ଦରକାର, ଯୋଉଟା ଆମେ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିପାରିବା। ତ ପଲ୍ୟୁସନ କଣ୍ଟ୍ରୋଲ ହେଲେ ଭାଇରାଲ ଇନଫେକ୍ସନ ଡେଫିନେଟଲି କମିବ, ଯୋଉଟାକି ଆଗକୁ ଆମେ କୋଭିଡର ନୂଆ ଭେରିଏଣ୍ଟ ବା ଭିରୁଲେନ୍ସି ହଉ ବା ଯାହା ବି, ତାକୁ ଅଟକାଇବା ପାଇଁ ବି ସେଇଟା ଗୋଟେ ବହୁତ ହେଲ୍ପଫୁଲ୍, ଯୋଉଟା ଆମେ ପଲ୍ୟୁସନ କହୁଛୁ। କାହିଁକିନା ପଲ୍ୟୁସନଟା ହିଁ ଭାଇରାଲ ଇନଫେକ୍ସନକୁ ଅଧିକା ମାତ୍ରାରେ ବଢ଼ଉଛି, ଯୋଉଟା ବି ବର୍ତ୍ତମାନ। କାହିଁକିନା ଆଗରୁ ଭାଇରାଲ ଇନଫେକ୍ସନ ଏତେ ନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇଫଏଡ, ମ୍ୟାଲେରିଆ ଜ୍ୱର କମିଗଲାଣି, ଯେହେତୁ ଆମମାନଙ୍କର ଯେମିତି ମଶାରୀ ଟାଙ୍ଗିବା, ଯୋଉ ଇଏ ଯୋଉ ଜିନିଷଟା, ମଶାର ସଂଖ୍ୟା କମିଲେ ମ୍ୟାଲେରିଆ ଜ୍ୱର କମିବ, ଆମେ ବିଶୁଦ୍ଧ ପାଣି ପିଇଲେ ଟାଇଫଏଡ ଜ୍ୱର କମିବ। ତ ସେ ଦୁଇଟାରୁ ଆମେ ଅଲରେଡି କମିଗଲାଣି ଇନସିଡେନ୍ସ, କିନ୍ତୁ ଭାଇରାଲ ଇନଫେକ୍ସନ ବଢୁଛି, କାହିଁକିନା ପଲ୍ୟୁସନ ବଢୁଛି। ତ ପଲ୍ୟୁସନ କମିବା ଦରକାର। ବାକି ଭାଇରସ କେତେ ଦିନ ରହିଲେ ରହିବ, ସେଇଟା ତ ଆମେ ପ୍ରେଡିକ୍ସନ ଦେଇପାରିବାନି, କିନ୍ତୁ ଆମେ ନିଜକୁ କେମିତି ପ୍ରସ୍ତୁତ ରଖିବା, ଭାଇରସର ଯୋଉ ବି ଭେରିଏଣ୍ଟ ଆସୁ, ଯାହା ବି ଆସୁ, ଆମେ କେମିତି ସୁସ୍ଥ ରହିପାରିବା, ଆମର ସୁସ୍ଥ ଜୀବନଯାପନ ପ୍ରଣାଳୀର ଯୋଉ ମାନେ we should also think about something, ଯେମିତି ଆମେ ଶରୀର ପ୍ରତି କିଛି ସମୟ ଦେବା ଦରକାର। ଆମେ ଖାଲି କାମ କରି ଚାଲିଲେ ହବନି, କାମ କରିବା ସହ ନିଜ ଶରୀରର ସୁସ୍ଥତା ପାଇଁ ସମୟ କିଛି ଦେବା ଦରକାର, ତା ବିଷୟରେ ଭାବିବା ଦରକାର, ଆମେ କେମିତି ଆଗ ହେଲ୍ଥ ରହିବୁ। କାହିଁକିନା ସୁସ୍ଥ ରହିଲେ ଆପଣ ଆଗକୁ ଇନକମ୍ କରିପାରିବେ ବା ଆପଣଙ୍କ ଫ୍ୟାମିଲି ବି ପାଇଁ ଆପଣ ସମୟ ଦେଇପାରିବେ ଏବଂ ଆପଣଙ୍କର ଯେମିତି ଶରୀର ଖର୍ଚ୍ଚ, ଯେମିତି ଆପଣ ଗୋଟେ ସିରିୟସ୍ ରୋଗରେ ପଡ଼ିଲେ, ହସ୍ପିଟାଲରେ ଆଡମିସନ ହେଲେ ଆପଣଙ୍କର ଯେମିତି ବହୁତ ଗୁଡ଼େ ଖର୍ଚ୍ଚ ବି ଅର୍ଥ ବ୍ୟୟ ହେଉଛି, ସେଇଟାକୁ ଆପଣ ଅଟକେଇ ପାରିବେ। ତ ଗୋଟେ health is the most wealthy thing ହେଉଛି। ଆପଣଙ୍କ ଲାଇଫରେ ହେଲ୍ଥ ହେଉଛି ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ତ ଆପଣମାନେ ସବୁବେଳେ ଆଗ ହେଲ୍ଥ ପାଇଁ ଆଗ ସମୟ ଦିଅନ୍ତୁ, ହେଲ୍ଥ ପାଇଁ ଯେଉଁ ଜିନିଷ ଦରକାର ତାକୁ ଆଗ ମାନେ ଶ୍ରେୟତା ଦିଅନ୍ତୁ, ତାକୁ ଆଗ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଦେଲେ ଯେକୌଣସି ଭାଇରସ ଆସୁ, ଯାହା ବି ଆସୁ, ଆମେ ନିଶ୍ଚୟ ତାକୁ ଫାଇଟ୍ କରିପାରିବା।
ନିଶ୍ଚିତ ଭାବରେ ଗୋଟେ ପଟେ କରୋନାକୁ ନେଇକି ଗୋଟେ ସରକାର ଗାଇଡଲାଇନ ତିଆରି କରୁଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଛନକା ବି ପଶୁଛି, ଅନ୍ୟପଟେ ଯଦି ପ୍ରଦୂଷଣ ମୁକ୍ତ ପୃଥିବୀ ରହିବ ତାହେଲେ ଏଇସବୁ ଇନଫ୍ଲୁଏଞ୍ଜା ଏବଂ କୋଭିଡ ଟାଇପର ଯୋଉ ଇନଫ୍ଲୁଏଞ୍ଜା ରହିଲା ତାହା ବି ନିହାତି ଭାବେ କଣ୍ଟ୍ରୋଲ ହେବ ଏବଂ ମଣିଷର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ଗୋଟେ ମାନିକି ଚଳିବାକୁ ପଡ଼ିବ, ଯାହାଫଳରେ ଏସବୁ ଇନଫ୍ଲୁଏଞ୍ଜା ଟାଇପର ଯୋଉ ରହୁଛି ଡିଜିଜ୍ ତାକୁ ଆମେ ଇଏ କରିପାରିବା, କଣ୍ଟ୍ରୋଲ କରିପାରିବା। ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଡାକ୍ତର ଅମୃତ ମହାପାତ୍ର ଥିଲେ। ଆଲୋଚନାକୁ ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ। ନମସ୍କାର।